ଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? ଦେଖିଆ, ମୁଁ କାହାକୁ ପଚାରେ। ଇଲୋ ଏ ମାଉସା, ମାଉସା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମାଉସା। ଇଲୋ ମାଉସା, ହସ କଣ ଚିହ୍ନି ପାରୁଛ ନା ଚିହ୍ନି ପାରୁନ ବା? ହସନି ମାଉସା। କାଲି ରାମଚନ୍ଦ୍ର ରାଜା ହଉଥିଲେ, ଯାଇଥିଲ ଦେଖିବାକୁ? ଯାଇଥିଲ? କଣ ଦାନ୍ତଟାକୁ ଦେଖୁଛ, କଣ ଚିହ୍ନି ପାରୁନ ଚିହ୍ନି ପାରୁନ ବା? ଆଉ କାହାକୁ ପଚାରିବି? ଆଲୋ ଏଇ ନଡ଼ିଆ ମାଉସା, ଏ ମାଉସା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମାଉସା। ଇଲୋ ମାଉସା, ଗୋଟେ କଥା ପଚାରିବି ମାଉସା। ଇଏ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ ନା ମତେ ତମେ ଚିହ୍ନି ପାରୁନ? ତମେ ବି କିଛି କଣ ତମେ ବି ଚିହ୍ନି ପାରୁନ? ଆରେ ମୁଣ୍ଡଟାକୁ ହଲଉଛନ୍ତି, କାହାକୁ ପଚାରିବେ? କୁହ। ଏଇଲୋ ହଜିଲା ବଳଦ ଖୋଜିଲା ଟେଇ। ଇଲୋ ସେଇ ମୁହଁ ତ। ଇଲୋ ଆମ ସାନ୍ତି ତ, ସାନ୍ତି, ସାନ୍ତି ବା।
ହ୍ୟାଲୋ ମା।
ଏଇଠି ମୁଁ ଗୋଟେ ତମକୁ ଡିଆଁ ମାରୁଛି ସାନ୍ତି।
ହ୍ୟାଲୋ, ମୁଣ୍ଡିଆ ମାରୁଛୁ ନା ମତେ ଡିଆଁ ମାରୁଛୁ?
ଏ ଯୋଉଟା ବୁଝିଲ ସାନ୍ତି।
ହ୍ୟାଲୋ, କାଇଁ ମୁଁ ତ ତତେ ଚିହ୍ନି ପାରୁନି।
ମତେ ଚିହ୍ନି ପାରୁନ?
ନା ନା।
ଆଚ୍ଛା ସାନ୍ତି।
ହଁ।
ଇଲୋ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
ହ୍ୟାଲୋ, ବହୁତ ସୁନ୍ଦର।
ହଁ, ହେଲେ ବି ମତେ ଚିହ୍ନି ପାରୁନ?
ନା ନା।
ଇଲୋ ସାନ୍ତି।
ହଁ।
ଆମ ଯୋଉ ଗାଁ ମୁଣ୍ଡ, ଯୋଉ ବରଗଛ, ବରଗଛ ମୂଳେ ଛୋଟିଆ କୁଡ଼ିଆ ଘରଟା ବା।
ହଁ ହଁ। ହଁ। ଓହୋ, ଆମ ସେଠିଆର ବୋଉ କି ତୁ?
ହଁ ପରା, ଜାଣିପାରିଲ ସାନ୍ତି ତାହେଲେ।
ତାହେଲେ ତୁ ସନିଆ ମାଇପ।
ତାଙ୍କରି ମାଇପ।
ତାହେଲେ ସନିଆ ତୋର ଘଇତା।
ହଁ ପରା, ଜାଣୁନ କଣ, ସବୁ ଜାଣୁଛ ତ। ଇଲୋ ଶାନ୍ତି।
ହଁ।
କାଲି ରାମଚନ୍ଦ୍ର ରଜା ହଉଥିଲେ।
ହଁ।
ମୁଁ ଯାଇଥିଲି ଟିକେ ଦେଖିବାକୁ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ।
ହଁ।
ମୁଁ କଣ ସେଇଠୁ ଆସିଲା ବେଳକୁ ମୁଁ ଶୁଣୁଛି ମୋର ସିଏ ଆସିଛନ୍ତି ବୋଲି।
ହଁ ହଁ, ଘଣ୍ଟେ ହେଲା ଆସିଲାଣି।
ଇଲୋ, ସେ ଘଣ୍ଟେ ହେଲା ଆସିଲେଣି?
ହଁ ହଁ, ରାଗିକି ପୁରା ଜର ଜର।
ରାଗିକି ଜର ଜର?
ଟୋଟାଲ ତୋର ପାଣି ବାହାର କରିଦବ ସିଏ।
କଣ ପିଇବା?
ହଁ ବା।
କଣ ହେଇଛି କି?
କଷ ଗଞ୍ଜେଇ ପିଇଛି, ଏଇ ଯାଏ ନାକ ଯାଏ ମଦ ପିଇଛି।
କଣ ହେଇଛି କି?
ହେଲେ ମଦ ପିଇକି ଆଇଛି।
ଗାଁ ଲୋକମାନେ କଣ କହିଲେ ନା କଣ ତାକୁ?
ତୋ ନାଁରେ କେତେ କମ୍ପ୍ଲେନ ଅଛି।
କଣ ଅଛି ବା?
ଲୁଗାପଟା ସଫା ନ କରିବାରୁ ତୋ ସ୍ତ୍ରୀ, ତୋ ସ୍ୱାମୀ ରାଗିକି ପୁରା ପାଣି ତୋର ସବୁ କାଢିଦବ।
ଶାନ୍ତି, ତାହେଲେ ମୁଁ ବେକି ବେକି ଘରକୁ ଯାଉଛି।
ହଁ ହଁ।
ତମେ ଟିକେ ମୋ ପଛେ ପଛେ ଆସୁଥିବ ଶାନ୍ତି ବା।
ତୋ ପଛେ ପଛେ ମୁଁ ଯିବି, ଗାଁ ଲୋକ କଣ ଭାବିବେ?
ଏ ଗାଁ ଲୋକ କଣ ଭାବିବେ? ଗାଁ ଲୋକ କଥା ତମେ କଣ ଧରୁଛ? ତମେ ମୋ ପଛେ ପଛେ, ମୁଁ ଡାକୁଛି, ଆସ।
ତାହେଲେ ମୁଁ ଯିବିଟି।
ଆସ ଶାନ୍ତି।
ମୁଁ କିନ୍ତୁ ଦୂରେଇକି ରହିବି।
କଣ ପିଇବା?
ଯଦି ଝଗଡା ଲାଗିବ ତାହେଲେ ତେବେ ଦେଖିବି, ଆଉ ଯଦି ଝଗଡା ନ ଲାଗିଲା ବୁଲି ବାଲିକି ପଳେଇ ଆସିବି।
ହଉ, ତାହେଲେ ତମେ ବେଗି ଆସ ଶାନ୍ତି।
ହଉ ହଉ, ମୁଁ ତାହେଲେ ଯାଉଛି ତୋ ପଛେ ପଛେ।
ଶାନ୍ତି, ଗୋଟେ କଥା କହିବି?
ହଁ।
ମୋ କଥା ରଖିବ?
କହୁନୁ।
ତମେ ଜୀବନରେ ଆଉ ମୋ ଆଗରେ ହସିବନି କେତେବେଳେ।
କେବେ ହସିବିନି।
ହସିଲେ ଗୋଟେ ମାଇ କୁତି ନାକି ତମେ ଦେଖାଯାଉଛ।
କେବେ ହସିବିନି।
ହଉ, ତାହେଲେ ବେଗି ବେଗି ତମେ ଆସ, ଆସ ଆସ।
ହଉ ହଉ, ଚାଲ ମା।
ଇଲୋ ଶାନ୍ତି।
ହଁ।
ଆଇଲ ଆଇଲ ଶାନ୍ତି, ପାଖକୁ ଆଇଲ।
ହଁ, ମୁଁ ଅଛି, ପାଖରେ ଅଛି।
ଇଲୋ ଶାନ୍ତି, ଦେଖିଲ, ଗଲା ବେଳକୁ ନୁହଁ କବାଟକୁ ମୁଁ ମେଲା କରିଦେଇକି ଯାଇଥିଲି।
ହଁ। ହେଲେ ତୁ କାଇଁ ଏତେ ତୋ କବାଟ ମେଲଉଛୁ?
କଥା କଣ କି ଟିକେ ହୁଳା ଉଠଉଥିଲା ତ।
ହେଲେ ହୁଳା ଉଠୁଥିଲା?
ଏ ମୋ ଘର ଭିତରଟା ହୁଳା ଉଠଉଥିଲା।
ଓହୋ ହୋ।
କବାଟକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟୁ କବାଟ ଦିଆହେଇଛି।
ଆଲୋ, ଆଉ ଚୋର ଫୋର ପଶି ଯାଇନାହାନ୍ତି ତ?
ତମେ ଡରାନି ଶାନ୍ତି, ମୁଁ ଟିକେ ଡାକୁଛି। ଆଁ, ଆରେ ମୋ ଘର ଭିତରେ କିଏ ଅଛ?
ହଉ, ଡାକେ।
କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ ବା? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ଶାନ୍ତି, ଆରେ କବାଟ ଫିଟୁନି ବା।
ହଁ। କଣ ଯଦି କୌଶଳ ଜାଣିଛୁ ଟିକେ ବୁଦ୍ଧି ପ୍ରୟୋଗ କରେ।
କୌଶଳରେ ଡାକିବି?
ହଁ ହଁ।
ହଉ ତାହେଲେ ହସନି ପରା, ତମ ମନା କରୁଥିଲି ହସିବାକୁ। ମୁଁ ଡାକୁଛି ତାହେଲେ। ଆଁ, ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ।
କଣ କରିବି ସାନ୍ତେ?
ତାହେଲେ କବାଟଟା ଭାଙ୍ଗି ଦଉନୁ ନହେଲେ ବାଡେଇକି।
ମଲା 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 ମଲା, ସଳଖରେ କହିଦେଲ କବାଟକୁ ବାଡ଼େଇକି ଭାଙ୍ଗିଦେବି।
ଆଲୋ ଖତରା ତ ହେଇଗଲାଣି ତୋ କବାଟ, ବାଡେଇକି ଭାଙ୍ଗି ଦିଏ।
ହଁ, ମୁଁ ଜାଣୁଛି ସାନ୍ତେ, ଖତରା ହେଲାଣି ମୋ କବାଟ। ହେଲେ ମୋ ଖତରା କବାଟରେ କାମ ଚଳୁଛି। ହେଲେ ଯଦି କବାଟକୁ ଭାଙ୍ଗିଦେବି ତାହେଲେ ନୂଆ କବାଟ କୋଉଠୁ ଆଣିବି?
ଆଲୋ ସନା ତ ବିଦେଶରୁ ଫେରିଛି, ପୁଳା ପୁଳା ପଇସା ଆଣିଛି, ତୋ ପାଇଁ ନୂଆ କବାଟ ଲଗେଇ ଦବନି?
ଆଚ୍ଛା, ସିଏ ଯଦି ନ ଲଗେଇଲେ?
ଯାର ନାଚ ହଉଛି ଆମର ସାହୁକାରେ, ସିଏ ଲଗେଇଦେବେ।
ହଁ, ସିଏ ଯଦି ନ ଲଗେଇଲେ?
ଏ ପଛରେ ଯୋଉ ଆମର ପ୍ୟାଡ ଭାଇ ବାଜା ବଜାଉଛି, ସିଏ ନହେଲେ ଲଗେଇଦବ।
ହଁ, ସିଏ ଯଦି ନ ଲଗେଇଲେ ମୁଁ ତମଠୁ କବାଟ ଆଦାୟ କରିବି, ନହେଲେ ତମ ଦାନ୍ତକୁ କାଟିକି କବାଟ ଲଗେଇବି ଆଣିକି।
ହଁ ହଉ, ହଁ ହଉ, ହଁ ହଁ ହଉ।
ହଉ ତାହେଲେ ସାନ୍ତେ, ମୁଁ ତାହେଲେ ଆଗ କବାଟଟା ବାଡ଼ିକି ଭାଙ୍ଗୁଛି। ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ ନା। ଏ କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ସାନ୍ତେ,
ହଁ
ସାନ୍ତେ, ସାନ୍ତେ ଆଜ୍ଞା, ସାନ୍ତେ, ଇଏ ଆଜ୍ଞା, ମୋ ଘରେ ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା।
ସନା, ଆରେ କଣ ହେଲା? ଆରେ ମାଇକୁତି ମଳୟ ଟାଇମ ତ, ସେଇ ଯୋଗୁ ପଶି ଯାଇଛି ଆଉ।
ଆଜ୍ଞା, ଇଏ କାମ ସାନ୍ତେ, ସାନ୍ତେ, ଇଏ ଡର ଲାଗୁଛି ଆଜ୍ଞା।
ହଁ ହଁ, ଆରେ ମୁଁ ତ ପାଖରେ ପରା ଅଛି।
ତାହେଲେ କହୁଛନ୍ତି ଦେଖିବି?
ହଁ ଦେଖେ ଭିତରେ କିଏ ଅଛି, ଭଲରେ ଦେଖେ, ଖଟ ତଳ ଆଡେ ଦେଖେ, ପଶି ଯାଇଥିବ, ମୁତାମୁତି କରିଦବ ରେ ସନା।
ଦେଖୁଛି ଆଜ୍ଞା, ଦେଖୁଛି। ସେଇ ସାନ୍ତେ, ସାନ୍ତେ, ଇଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ।
ହଁ, ଆଉ କଣ? ଆରେ ଦିନ ଦ୍ୱିପହରେ ତୋ ଘର ଭୂତ କୁଆଡୁ ଆସିବ?
ତାହେଲେ କହୁଛନ୍ତି ଇଏ ଭୂତ ନୁହଁ
ନା, କଳି ଯୁଗରେ ଭୂତ କୁଆଡୁ ଆସିବ?
ଆଜ୍ଞା? ସାନ୍ତେ, ଇଏ ଡର ଲାଗୁଛି ଆଜ୍ଞା।
ହଁ, ଆରେ ମୁଁ ପୁରା ତୋ ପାଖରେ ଅଛି, ଡର କାହିଁ ଲାଗୁଛି?
ଆଜ୍ଞା, ଟିକେ ଠିଆ ହେଇଥାନ୍ତୁ ପାଖରେ ଆଜ୍ଞା, ଦେଖୁଛି ଆଜ୍ଞା। ଆଜ୍ଞା ସାନ୍ତେ, ଇଏ ଭୂତ ନୁହେଁ ଆଜ୍ଞା,
ହଁ, ଆଉ କଣ?
ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
ଆରେ ତୁ ଲାଳ କାହିଁ ବୁହାଇ ପକଉଛୁ, ଭଲରେ କହୁନୁ।
ଆଜ୍ଞା, ଟିକେ ଲାଳ ଅଂଶ ରହୁଛି ଆଜ୍ଞା।
ତୁ କଣ ଏମିତି ନଇଁକି ପୁରା ତାର କଣ ତଳ ଆଡୁ ଦେଖିଲୁ ନା କୁଆଡୁ ଦେଖିଲୁ?
ଆଜ୍ଞା, ସବୁଆଡେ ଦେଖିଲି ଆଜ୍ଞା।
ହଁ, ତୁ କେମିତି ଜାଣିଲୁ ସେ ମାଇକିଲା ବୋଲି?
ଆଜ୍ଞା, ଚିକିମିକିଆ ଶାଢୀ ପିନ୍ଧିକି ଠିଆ ହେଇଛି ଆଜ୍ଞା।
ଆଉ ତ ପଚାରିନୁ ସେ କା ଘର ଝିଅ, କା ଘର ବୋହୂ?
ହଁ ଆଜ୍ଞା, ପଚାରୁଛି ଆଜ୍ଞା। ହେଇଟି ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି
ହଁ, ମଲା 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 ମଲା, ଘରେ ନ ପଶୁଣୁ ଚାଳ। ଇଲେ ଦେଖିଲ, ଏଇଟା ପୁରା ମୋ ଘର ଚାରିପଟ କଣା ଟିକେ ବୁଲିକି ଦେଖ, ଜାଣିପାରିବ।
ଆଜ୍ଞା? ସାନ୍ତେ, ସେ କ'ଣ ମୋ ଘର ଭିତରେ ପଶି କହୁଛି ଏଇଟା ତା ଘର ବୋଲି
ହଁ, ଆରେ ତୋ ଘର ଭିତରେ ପଶୁଛି, ପୁଣି କଣା ଦେଖିବାକୁ କଣ କହୁଛି କିରେ ସନା?
ଆଜ୍ଞା?
ଆରେ କଣ ଚାରି କଣା ଦେଖିବାକୁ ତତେ କହୁଛି?
ସେଇଟା ଆଜ୍ଞା, ମୁଁ ତ କିଛି ବୁଝିପାରୁନାହିଁ। ଇଏ ଏଇଟା
ଆରେ ଟିକେ ଖୋଲିକି ଦେଖେ।
ହଁ, ଠିକ ଅଛି। ହେଇଛି, ଏ ଟିକେ ତମର ଦେଖେଇଲ, ମୁଁ ଦେଖିବି।
ହଁ, ବାଡ଼ି ଖିଆ, ବାଡ଼ି ବାଡ଼ି ଖିଆ, ଟୋକା ବାଡ଼ି ଖିଆ, ବୁଢା ବାଡ଼ି ଖିଆ, ହାଡ଼ି
ସାନ୍ତେ, ସାନ୍ତେ, ଶୋଧୁଛି
ହଁ,
ବାଡ଼ି ଖିଆ, ଚୋପେଇ ଦେବି ଏଇନୁ।
ଆଜ୍ଞା, ଶୋଧୁଛି।
ଆରେ ତୁ କଣ କହିଲୁ କି ସେ ଶୋଧୁଛି?
ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି ଆଜ୍ଞା, ଶୋଧୁଛି।
ଆରେ ତୁ ତାର କହିଥାନ୍ତୁ ଓଢଣାଟା ଟିକେ ଖୋଲ, ମୁଁ ଦେଖିବି।
ବାଉଳା ହେଇଗଲି, ବାଉଳା ହେଇଗଲି।
ଜୋରିଆ ଟାଣି ଦେଇଛୁ ଆଉ।
ହେଇଟି ଟିକେ ତମ ମୁହଁଟା ଦେଖଉନା, ମୁଁ ଦେଖିବି।
ହଁ, ଇଲୋ ମୁହଁ ଦେଖିବ ତମେ ସେତେବେଳକୁ ବାଗେଇକି କହୁନ, ମୁଁ କେତେବେଳୁ ବାଗେଇକି ଦେଖେଇ ସାରନ୍ତିଣି।
ହଁ, ଟିକେ ଦେଖେଇଦେଲ, ଦେଖେଇଦେଲ।
ମଲା ଅବାଗିଆ ଲୋକଟା, ମୁଁ ବି ଦେଖେ ମୋ ଘର ଭିତରେ କିଏ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
କି ଲାଗିছে? ଇଲୋ ଖାଲି ବାପା, ତମେ କେତେବେଳେ ଆସିଲ ବା?
ହଁ ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡ଼େ ତତେ ଖୋଜି ସାରିଲିଣି।
ସବୁଆଡେ ଏଇଠି ଖାଲି ବାପା, ମୁଁ ଆଗ ତମକୁ ଗୋଟେ ଡିଆଁଟେ ମାରିଦଉଛି।
ତୁ କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ? ଓହୋ, ଡିଆ ମାରୁଥିଲୁ।
ଛିଡ଼େଇ ଦବ।
ହଉ, କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
ହଁ ପରା, କାଲି ନୁହଁ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ ଯେ ମୁଁ ଯାଇଥିଲି ବୁଲିବାକୁ।
ହଁ ହଁ, ଏକୁଟିଆ ନିମନ୍ତ୍ରଣ କରିଥିଲେ?
ହଁ ପରା, ସତ ପରା।
ସତ କହୁଛୁ? ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡ଼େ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
ମୁଁ ଯାଇଥିଲି ଧରମଭାଇ ସାଙ୍ଗରେ ସିନେମା। କୋଉ ବାଡ଼ି
ମୋ ଆଗରେ କଣ ସାଆନ୍ତମାନଙ୍କୁ ଶୋଧୁଛୁ?
ଶୁଣିବିନି ତ?
ନାଇଁ,
ହଉ, କୋଉ କଜଳପାତିଆ ଭଦ୍ରଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି, ମତେ ଟିକେ ଦେଖେଇଦେଲ ତା ମୁହଁଟା।
ଦେଖେଇଦେବି, ଦେଖ ଏଠି ଯୋଉ ମଉସା ବସିଛନ୍ତି।
ହଁ, ଦେଖେଇ ଦିଅ, ଦେଖେଇଦେଲ।
ଏମିତି ମୁହଁ କରିକି ବଇଛ ବା, ପିତା ଲାଗୁଛି ନା କଣ ଆମେ? ଏଠି ମଉସା, ଏଇଠି ନମସ୍କାର ମଉସା। ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ତମକୁ ପଚାରୁଛି ମଉସା, ସେ ତ କିଛି କହୁନାହାନ୍ତି ଖାଲି ବାପା।
କିଏ ମଉସା? ଏବେ ପରା କହୁଥିଲ ତମ ସେବା ହେଇନି, ସେ କୁଆଡ଼େ ସିନେମା ଦେଖିବାକୁ ଯାଇଛି ବୋଲି, ଆଉ କଣ କିଛି କହୁନ?
କହ କହ ମଉସା।
ଏଁ, ୟାକୁ ଦେଖିକି ନାଳେଇ ଗଲ ବୋଧେ।
ଖାଲି ବାପା, ଏଇ ଗାଁରେ କଣ ସେଇ ମଉସା ଅଛନ୍ତି? ଆଉ ଦେଖିଲ, ଦେଖା ଦେଖା ଦେଖେଇଲ।
ଅଛନ୍ତି ଏଇ ଯୋଉ ଭାଇ ଏଇଠି, ଏଇ କଳା ଗଞ୍ଜି
ଏଲୋ ଭାଇ, କଳାଗଞ୍ଜି ଭାଇ, ଏ ନମସ୍କାର ଭାଇ। ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ, ମଲେ ଲାଜ କରୁଛି କେମିତି ବା। ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ଖାଲି ବାପା, ସିଏ ମନା କରୁଛନ୍ତି।
ହେଇଠି, ହଁ ହେଇଠି, ହଁ ଗଲେ ପରା, ମନା କୋଉଠି?
ଖାଲି ବାପା, ତମ ମୁଣ୍ଡ ଛୁଁଛି ଖାଲି ବାପା, ବିଶ୍ୱାସ ହେଲା?
ଏଁ, କଣ ମୁଣ୍ଡ ଛୁଉଁଛୁ?
ମୁଣ୍ଡ ଛୁଁଛି।
ତୋ ଉପରେ ଯାହା ବିଶ୍ୱାସ ଥିଲା ଆଉ ହଉନାହିଁ ନା।
ହଁ ପରା, ଆଉ ହଉନି। ଏଇଠି ପରା ମୁଣ୍ଡ ଛୁଇଁଲି।
ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ହାଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
ଏ ବାଡ଼ିଖା ବାଡ଼ୁଛି କଣ? ଧୀରେ ସୁସ୍ଥେ କଥାବାର୍ତ୍ତା ହବା, ରହୁନୁ ଟିକେ। ଧୀରେ ସୁସ୍ଥେ କଥାବାର୍ତ୍ତା କରି ବାଡ଼ଉଛୁ କଣ? କଥା ପଦେ ଆଉ
ଧୀରେ ସୁସ୍ଥେ କଥାବାର୍ତ୍ତା ହେବୁ। ଆଲୋ, ଗାଁ ଭିତରେ ପଶୁ ପଶୁ ଗାଁ ଲୋକ ମତେ ଆଉ ରଖେଇ ଦଉଛନ୍ତି?
ତମେ ମତେ ଖାଲି ବାବା ବାଡ଼ଉଛ।
ନାଇଁ, ମୁଁ ତତେ ବାଡ଼ଉ ନଥିଲି, ଗେଲ କରୁଥିଲି, ଗେଲ।
ଆଉ ଗେଲ କରିଥିଲ, ଆଠୁ ପରା ବଢିଆ ଗେଲ ମତେ ଆଇଛି।
ହଁ, ଟିକେ କରିଦେଲୁ, କରିଦେଲୁ।
ଆରେ କର ନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରି ଆରି ରଜ କରି, ଗଛୁ ପାଟି ବନ୍ଦ କର ବାଡ଼ି।
ଆଉ ଅଛି?
ମତେ କମେ ମାଇଲ?
କଣ ତତେ ବାଡ଼େଇ ନଥାନ୍ତି ଆଉ ଗେଲ କରିଥାନ୍ତି?
ମତେ କମେ ମାଇଲ? କରୁନ
ଆଲୋ, ଏଠି ଛୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ?
ଏ ଗାଁ ସେବା ସବୁ କରିବ କିଏ?
ଏଇ ତମ ଅଯୋଧ୍ୟାପୁର ସେବା ମୁଁ କରିନି?
କରିଥିଲୁ ତୁ?
ଆଚ୍ଛା ଖାଲି ବାପା, ସତ କହିବ, ଏଇ ଗାଁରେ କା କା ସେବା ହେଇନି?
ହଁ, କା କା ସେବା ହେଇନାହିଁ?
ହଁ,
ଆଲୋ, ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପରା। ରଜ କିଲୋ ହାଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ରଜ କିଲୋ।
ବାଡ଼ାରି ବାଡ଼ିଖା ବାଡ଼ିଖା ମରିଯିବି ବାଡ଼ିଖା ବାଡ଼ାରି ବାଡ଼ାରି, ରହ ଟିକେ ରହ।
କଣ
ସତ କହିବ ଖାଲି ବାପା, ଏ ଗାଁରେ କା ଲୁଗାପଟା ପଡ଼ିଥିଲା? ସତ କହିବ, ସତ କହିବ।
ତ କହିବି? ଦେଖେଇ ଦଉଛି, ବ୍ୟସ୍ତ ହନି।
ଦେଖିଲ
ଏପଟେ ଯୋଉ ଭାଇନା ବଇଛନ୍ତି, ଏଇଠି ଭାଇନା ବଇଛନ୍ତି।
ଭାଇନା, ନମସ୍କାର ଭାଇନା। ମୁଁ ତମ ଲୁଗାପଟା ସଫା କରିନି? ସତ କହିବ ଭାଇନା। ନାଇଁ ଭାଇନା, ହସନି। ଆମ ଦି ଜଣ ବାଡ଼ିଆ ବାଡ଼ି ତମକୁ ଖୁସି ଲାଗୁଛି ନା? ଘଇତା ମା ବି ବାଡ଼ିଆ ବାଡ଼ି ହଉଛି, ତମକୁ ହସ ଲାଗୁଛି ନା? ତମ ସେବା କରିଛି ନା କରିନି ଭାଇନା? ସତ କହିବ।
ଭାଇନା ସତ କଥା କହିଦବ।
ସିଏ କଣ ସତ କହିବେ? ମୁଁ କହୁଛି, ତାଙ୍କ ଲୁଙ୍ଗି ନେଇଥିଲି କାଲି ସଫା କରିବାକୁ, ନେଇନଥିଲି ଭାଇନା? କହୁନ, ହସୁଛ କଣ? କହିଦିଅ, ସତ କଥା କହିଦିଅ।
ସିଏ ତ ମନା କରୁଛନ୍ତି।
ସିଏ ମନା କରୁଛନ୍ତି। ନଡ଼ିଆ ମଉସାକୁ ପଚାରିଲ। ମଉସା, ତମେ ସତ କହିଦିଅ ମଉସା, ତମ ଲୁଙ୍ଗି ନେଇନଥିଲି ସଫା କରିବାକୁ? କହିଦିଅ, ହଁ କରିଦିଅ। ମୋ ଗେଲୁ ମଉସାଟା ହଁ କରିଦିଅ ନା।
କୋଉ ମଉସାଟା ହଁ କଲା?
ନଡ଼ିଆ ମଉସା ହଁ କଲେ ବା।
କିଏ ମଉସା? ଗାଁରେ ପଶୁ ପଶୁ ତମେ ଅଧିକା କମ୍ପ୍ଲେନ ଦବ, ତୋ ମାଇକିନା ମୋ ଘର ଆଡ଼େ ଆସୁନାହିଁ। ଏ ତମର କଣ ହଉଛି?
ଏଇଟା ପଇସା କମ ମଉସା, ହସୁକୁ ଦେଖ।
ହଁ,
ଖାଲି ବାପା, ତମକୁ ତମ ମା ଯେତେବେଳେ ଜନ୍ମ କଲା, ତମକୁ ଏନ୍ତୁଳି ଶାଳେ କବି ନ ପାଇଲା, ଏ ମୋ ବେକରେ କବି ଛଦିଲା।
କଣଟା? ଆଲୋ, ମତେ ମାରିଥାନ୍ତା, ମତେ ମାରିଥାନ୍ତା।
ଆଉ ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନ ଚିପିଲା, ରଜ କରି ଆରେ ରଜ କରି, ତୁ ତ ନମଲୁ ଖାଇ କୋଚିଲା ରଜ କରି। ମୋର ବାଡ଼ି
ଜୋରିଆ କି ବାଜିଗଲା।
ବାଜୁ ବାଜୁ ବାଜୁ, ଯୁଆଡେ ବାଜିଲା ବାଜୁ। ତମେ ମତେ କବି ପାଇଲ? ଏ ନଡ଼ିଆ ମଉସା ବୋଲରେ ପଡ଼ିକି ମତେ ବାଡ଼ଉଛ।
ବାଡ଼େଇ ନଥାନ୍ତି ତତେ?
ଆଲୋ ବାଡ଼େଇ ନଥାନ୍ତି? ତୁ ତ କହୁଛୁ କାଲି ଯାଇଥିଲୁ ଅଯୋଧ୍ୟା ପୂର୍ବରୁ ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ।
ହଁ,
ଇଏ ଗାଁରେ 6 ମାସ ହେଲା ସେବା କରିନୁ କଣ ପାଇଁ?
6 ମାସ ହେଲା।
ହଁ, ଏଁ, ଗାଁରେ ଏଇଠି ଯୋଉ ଭାଇ ଠିଆ ହେଇଛନ୍ତି, ଏଇ ଭାଇ କହିଲେ।
ତମକୁ କିଏ କହିଲା? କିଏ କହିଲା ତମକୁ? ହଁ,
ପୁଣି ମତେ କଣ କହିଲେ ଜାଣିଛୁ?
କଣ
କହୁଛନ୍ତି ତୋ ମାଇକିନା ଆ ଆ।
ଆଲୋ ଏଇରା କଣ ବା?
ମୁଁ କଣ ଜାଣିଛି? ସେ ତ ମତେ କହିଲେ।
ମୁଁ ବୁଝିପାରୁନି କିଛି। ତମକୁ 6 ମାସ ହେଲା ମୁଁ ଗାଁରେ ନଥିଲି ବୋଲି ସେଇ କହିନାହାନ୍ତି, ଏଇ ବାଡ଼ିଖିଆ ନଡ଼ିଆ ମଉସା କହିଛି।
ଆଉ କିଏ? ନାଇଁ, ନଡ଼ିଆ ମଉସା ତ କହିଛନ୍ତି, ଏ ଭାଇ ଅଧିକା କହିଛନ୍ତି।
ବାଡ଼ିଖିଆ ଚୋର ଚୁତିଆ ବାଡ଼ିଖିଆ ନାକା କିନ୍ତୁ ବହିଛି ଚୋର ମୁହଁ ବାଡ଼ିଖିଆ। ମୋ ଘଇତାକୁ କହିକି ଛଅକୁ ଆମ ଘରେ କଳି ପୁରଉଛି ବାଡ଼ିଖିଆ, ଲଜ୍ଜା ନାହିଁ।
ଶୋଧୁଛୁ କଣ ତାଙ୍କୁ?
ହଁ,
ସେ ତା କଥା କହିଲେ ବୋଲି ଶୋଧିବୁ?
ଖାଲି ବାପା ସିଏ ମିଛ କହିଲେ।
ହଁ,
ସତଟା କଣ ହେଲା ଜାଣିଛ? ମୁଁ 6 ମାସ ହେଲା ନୁହଁ, 6 ମାସ ହେଲା ମୁଁ ବାପ ଘରେ ଯାଇଥିଲି।
ନାଇଁ, ସତ କହ। ହଁ, ବାପ ଘର ଯାଇଥିଲୁ?
ହଁ ପରା, ସତ ପରା।
ସତ କହୁଛୁ, ବାପ ଘର ଯାଇଥିଲୁ? ଆରେ ଯଦି ବାପ ଘର ଗଲୁ, ବାସି ସେ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼ିଖିଆ ବାଡ଼ିଖିଆ ମରିଗଲି। ବାଡ଼ିଖିଆ ବାଡ଼ିଖିଆ, ତୋ ବୋପା ମରୁ ମୁଁ ରାଣ୍ଡ ହବି, ତୁ ବାଡ଼ିଖିଆ ମରିବୁ ରାଣ୍ଡ ହବି।
ମୋ ବୋପା ମଲେ ତୁ ରାଣ୍ଡ ହବୁ?
ନାଇଁ ନାଇଁ ବାଡ଼ିଖିଆ, ତୁ ମରିବୁ ରାଣ୍ଡ ହବି, ତୁ ସମାନ ମରେ।
ମୁଁ ମରିବି? କଣ
ମତେ ବାଡ଼ି ବାଡ଼ି ତମେ ମତେ ମାରୁଛ, ତମେ କଣ ନା ମରିବ?
କଣଟେ? ତୋତେ ବାଡ଼େଇ ନଥାନ୍ତି ଆଉ ଗେଲ କରିଥାନ୍ତି? ଆଲୋ ଗେଲ କରିଥାନ୍ତି।
ଆଇଲ ଖାଲି ବାପା, ଏଠିକି ଆଇଲ। ତମେ ତ 6 ମାସ ହେଲା ଗଲ କଲିକତା, ମୋ ଭଲ ମନ୍ଦ କଥା କିଏ ବୁଝିପାରିଲ?
ହଁ, କିଏ ବୁଝୁଥିଲା ଲୋ?
ସେଇଥିପାଇଁ ମୁଁ ଗୋଟେ ମିଛ ନାଁରେ ଧରମ ଭାଇ କରିଦେଇଥିଲି।
ଧରମ ଭାଇ ଟିକେ କରିଛ।
ହଁ ପରା,
ଆଉ ଟିକେ ତ ଧରମ ଭାଇକି ଡାକିଲେ ମୁଁ ଦେଖିବି, ଡାକ।
ଡାକିବି, ତମେ ଇଆଡୁ ଠିଆ ହେଲେ ଦେଖିବ।
ହଁ, କାଇଁ ଦେଖ।
ଚିକଣିଆ ଧରମ ଭାଇଟେ ଦେଖିଲେ ନୁହଁ ତମେ ସମ୍ଭାଳି ପାରିବନି, ଦେଖିବ ତ। ଏଇଠି ଠିଆ।
ଆ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛ ଆଉ। ଆଚ୍ଛା ଭାଇ, ଇଆଡ଼େ ଟିକେ ଅନଉନ। ଏ ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ଟିକେ କହିଲ? ଏ
ବାରିକା, ମୁଁ ଦଉଥିଲି କଣ? ତମେ ପରା ମତେ ଶାଢୀ ଚୁଡ଼ି ଦଉଥିଲ, ତମେ ତ ଶାଢୀ ଚୁଡ଼ି ପରା ଦଉଥିଲ।
ଆ ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ, ଆଉ କଣ ଜଣା ପଡିଗଲା ଆଉ।
ଦେଖୁନ ଭାଇ ମୋର କେତେ ଦେଖୁନ ଗୋରା ପଡି ଯାଇଛନ୍ତି।
ହଁ ହଁ, କୁଆ ଯାଇଥିଲେ?
ଖାଲି ବା ଜାଣିଛ ସେ କୁଆ ଯାଇଥିଲେ ଜାଣିଛ? ଆମ ଘରେ ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ ରଜ କରି।
ପଶିଗଲା, ବାହାର କର, ବାହାର କର।
ତୁ ଛାଡ଼ ଛାଡ଼
ଏଇ ଯାଇ ପୁରେଇ ଦେଲେ।
ଛାଡ଼େ ବାରିକା, ଏଇଟା ମୋ ଝାଟୁଆ ପିଲା, ଛାଡ଼େ। କଣ କହୁଥିଲୁ ବାରିଖା ତୁ? କଣ କହୁଥିଲୁ ମତେ? କଣ କହୁଥିଲୁ?
କଣ କହୁଥିଲି?
ମୁଁ ଧରମ ଭାଇ କରିଛି ହେଲା, କଣ କହିବୁ ତୁ?
ଧରମ ଭାଇ କରୁଛୁ? ଆରେ ଧରମ ଭାଇ କରୁଛୁ?
କଣ କରିବୁ ମୋର?
ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ।
ହଁ କରିବି।
ରଜ କିଲୋ ଆଲୋ ରଜ କିଲୋ, ମୋର ଯାଉତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ମରିଗଲି ବାରିକା, ଫଟେଇ ଦେଲା ମୋ ଆଗୁଟି, ଫଟେଇ ଦେଲା ଲୋ ବାଡାଲୋ।
ଆଉ ଦିନକ ପାଇଁ ଯିବୁ? ଫଟେଇ ଦେଲା। ଆଜି ତୋର ଭଲ ଭଲ ପାଠ ଦେଖି ସବୁ ଫଟେଇ ଦେବି।
ଭଲ ଭଲ ପାଟ ଫଟେଇ ଦବ ନା ସତରେ?
ହଁ, ସବୁ ଫଟେଇ ଦେବି ଲୋ।
ଇଲେ ଖାଲି ବାପା, ମୁଁ ଯଦି ବାପ ଘରେ ଚାଲିଗଲି ମୁଁ ଅସତୀ ହେଇଗଲି।
ହଁ, ହୁଁ, ନାଇଁ, ତୁ ସତୀ ବୃନ୍ଦାବତୀ।
ଆଚ୍ଛା, ମୁଁ ଯଦି ଧରମ ଭାଇ ସାଙ୍ଗରେ ସିନେମା ଦେଖି ପଳେଇଲି ମୁଁ ଜୋଚାରୀ ହେଇଗଲି।
ହଁ, ନାଇଁ, ତୁ ସତୀ ପରା କହିଲି।
ତାହେଲେ ଟିକେ ଭାବିଲ ଏଇ ରାମଚନ୍ଦ୍ର କଥା ବା,
କଣ ଭାବିବି? ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି
ମୁଣ୍ଡରେ ପଶୁନି ରାମଚନ୍ଦ୍ର କଥା। ତାହେଲେ ମୁଁ କହିବି ରାମଚନ୍ଦ୍ର କଣ କରିଥିଲେ?
କହିଲୁ? କହ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ନେନେ ଅସତୀ କହି ନଥିଲେ। ବାଡ଼ିଖିଆ ଦୁର୍ଭାଗ୍ୟ ବେଳକୁ ଏ କିଳା ସାଥ ଦଉନି ମୋର, ନହେଲେ ବାଡ଼ିଖିଆ ତ ଚୈତନ ହଜେଇ ଦଉଛି ଆଜି।
କଣ ଚୈତନ୍ୟ ହଜେଇ ଦିଅନ୍ତୁ?
ଆଉ କଣ?
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହା କଥା କହିବି? ନଡ଼ିଆ ମଉସା କଥା କହିବି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇଜିଛି ଦୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ଧର୍ମ ସିନା ମୋର ଛାର, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ସୀତା ମୋର।
ଭୁଲ ହେଇଗଲା ଖାଲି।
ବସ୍, ମତେ ବାଡ଼େଇବୁ?
ନାଇଁ, ବାଡ଼ିବିନି, ଭୁଲ ହେଇଗଲା, ଭୁଲ ହେଇଗଲା ଖାଲି ବାବା, ଭୁଲ ହେଇଗଲା।
ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ।
ନାଇଁ, ମୁଁ ତମ ସାଙ୍ଗରେ ଯିବିନି।
ହେଁ
ତମ ଉପରେ ମୁଁ ରାଗିଛି। ତମେ କେତେ ଜୋରେ ବାଡ଼େଇଲେ ଦେଖିଲ, ଶାଢ଼ୀ ବାଡ଼ି ଛିଡ଼େଇ ଦେଲା ମୋର।
ଆଲୋ, ଏମିତି ରାଗିଲେ ହବ?
ବାଡ଼ିଖାକୁ ବୋଦା ରୋଗ ଆସୁଛି ନା କଣ ବା?
ଏମିତି ହବ, ଆଉ ଜମା ବାଡ଼େଇବିନି। ଯାହା ହେଲା ହେଲା, ଚାଲ ଏବେ ମୋ ସାଥିରେ ଘରକୁ।
ମୁଁ ତମ ଉପରେ ରାଗିଛି ପରା କହିଲି।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ?
ଆଲୋ, ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ଥାଉ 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 ବା।
ଆଲୋ, ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହେଲେ ଖାଲି ବାପା, ହେଲା, ମୁଁ ତମ ଦୋଷ ଧରିବିନି।
ହଁ, କଣ କହୁନୁ?
ହେଲେ ଗୋଟେ କଥା କହିବି, ତମେ କଲିକତା ଯାଇଥିଲ, କଲିକତାରୁ ମୋ ପାଇଁ କଣ ଆଣିଛ?
ହଁ ଆଲୋ, ଇଏ କୁଲୁକୁ ତାର କିଛି ଆଣିନାହିଁ, ଆଇଲା ବେଳକୁ ବାଟରୁ ଆଣିକି ଆଇଛି।
ଆଉ କଣ ଆଣିଛ ବା?
ଇଏ କଟକରୁ ଆଣିଛି।
କଟକରୁ ଆଣିଛ?
ହଁ, ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
କଣ ଆଣିଛ?
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି
କଣ କଣ କଣ?
ତୋ ପାଇଁ ଘୋଡ଼ାର ବାଳ।
ସେଗୁରା ମୁଁ କଣ କରିବା?
ଆଲୋ, ତୁ ଯୋଉ ଚିକଣିଆ ହେଇଛୁ, ଇଏ ଟୋକା ମାନେ ତତେ ନାଇନି ମାରୁଛନ୍ତି।
ହଁ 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 ହଁ, ତାହେଲେ ମୁଁ ବାନ୍ଧିବିନି।
ତୁ ଗୋଟେ କାମ କରିବୁ, ତୋ ଅଣ୍ଟାରେ ବାନ୍ଧି ଦବୁ ଯେ ଆଉ କାହା ନଜର ନାଗିବ ନାହିଁ।
ନା, କିଛି ନୁହଁ। ଖାଲି ବାପା, ତମେ ମତେ କଲିକତା ଏଇଥର ବୁଲେଇ ନବ?
ହଁ, ଇଏ ଆଲୋ, କୁଲୁକୁତା ତତେ ବୁଲିବାକୁ ନେଇଥାନ୍ତି ଯେ ପାଖରେ ତ ପଇସା ପତ୍ର କିଛି ନାହିଁ, ତତେ ନେବି କେମିତି?
ହଁ, ମୁଁ ଜାଣିନି। ତାହେଲେ ମୁଁ ନଡ଼ିଆ ମଉସା ସାଙ୍ଗରେ ଯାଉଛି, ପଳେଇବି ତାଙ୍କ ଘରକୁ।
କଣ ଆଉ ତୁ ଏଇ ବୁଢ଼ାଟା ସାଥିରେ ଯିବୁ? ଏ ବୁଢ଼ାଟା ସାଥିରେ ଯିବୁ?
ଏ ବୁଢା ହେଲେ କଣ, ତାଙ୍କ ହସିକୁ ଦେଇକି ଟୋକା ଲାଖେ ହସୁଛି ପରା।
ଆଲୋ, ସେ ବୁଢ଼ାଟା ଆଉ ପାରିବ ନାହିଁ।
ଆଉ ତାହେଲେ ମତେ କଲିକତା ତମେ ନବ କହୁନ?
ଗୋଟେ କାମ କରିବା, ଆଜି ଯୋଉ ସାଆନ୍ତଙ୍କର କାମ ହଉଛି ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୁଲୁକୁଦା ଯିବା।
ହଁ, ହଉ ତାହେଲେ ଖାଲି ବାପା, ତମେ ମାଗ, ମତେ ହାଲିଆ ଲାଗିଲାଣି ବଇଛି।
ନାଇଁ, ତୁ ମାଗେ।
ମୁଁ ମାଗିବି?
ହଁ,
ହଉ ତାହେଲେ ମାଗୁଛି। ଆଁ, ଲୁଗା ଖଣ୍ଡିଆଣି ଦିଅ ଗୋ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଗୋ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ।
ଇଏ କୋଲକାତା ଯିବାକୁ ତ ସେ ଟ୍ରେନ ଟିକେଟ ପାଇଁ ପଇସା ଦେଇନାହାନ୍ତି।
ଆଚ୍ଛା।
ନାଇଁ।
ହେଲେ କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଦକ୍ଷିଣା ଦେବାକୁ ତୁମେ ମନେ ଭାବିଲ କି? ଖାଲି ବାବା ଯିବା।
ହଁ, ଯିବା।
ହେଲେ ଗୋଟେ କଥା କହିବି ଖାଲି ବାପା, ତମେ ଜମା ରାଗିବନି।
କଣ? ନାଇଁ।
ରାଗିବନି ଯଦି ମୁଁ କହିବି।
ନାଇଁ, କହ କହ, ମୁଁ ରାଗିବି।
କଲିକତା ଯିବା ଯେ, ହେଲେ ତମେ ପରା ବୁଢା ହେଲଣି, ତମେ ଗୋଟେ ବାଟ ଭୁଲି ଯିବନି ତ ଆଉ?
ହଁ। କଣ?
ଚାରିଟା।
ଶଶବ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲିଣି।
ମଲା, ତମେ ଭେଣ୍ଡିଆ ଟୋକା କୋଉ ଆଡୁ ବା?
ଆଉ? କୋଉ ଆଡୁ? ଆଗ ଆଡୁ, ପଛ ଆଡୁ, ଯୋଉ ଆଡୁ ଦେଖିବୁ ମୁଁ ଭେଣ୍ଡିଆ।
ତମେ ପରା ବୁଢା, ତମେ ବସିଲେ ଉଠି ପାରୁନ, ତମେ କୋ ଟୋକା?
କଣ, ବସିଲେ ମୁଁ ଉଠି ପାରୁନି?
ନାଇଁ।
ହେଇଟି ଅନା।
ଅନଇଛି।
ଅନା, ଆମେ ସିନା ବସିଲେ ଉଠି ପାରୁନାହୁଁ, ଆଉ ଥରେ ଉଠିଲେ ବସିବୁ ନାହିଁ।
ହଁ,
ସେଇଥିପାଇଁ ଆମ ପାଇଁ କବି ପଦେ ଲେଖିଲେ।
କଣ ଲେଖିଲେ ବା?
କହିଲା, ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ, ଆଉ ଜସ୍ମିନୀ ତେଲରୁ ଟୋପେ ପଡିଗଲେ ରାତି ସାରା ଚେଇଥିବେ। ଅନା କି
ଯାଇଲି ଯାଇଲି, ବଢ଼ିଆ କିନ୍ତୁ ହସୁଛି ଦେଖୁନ। ଛାଡ଼ ଖାଲି ବାପା, ତାହେଲେ କଲିକତା ଯିବା।
ଯିବା।
ହଁ ପରା, ମତେ ଟିକେ ବୁଲେଇ ନିଅ, କଲିକତା ଯିବି।
ଚାଲୁନୁ ତାହେଲେ। କଲିକତା ବୁଲିବାକୁ ଯିବୁ।
ହଁ ପରା।
ଆଉ କଲିକତା ତତେ ବୁଲେଇ ନେବି, ଇଏ ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ।
ଏଇଠି ଶାନ୍ତି।
ହଁ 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 ହଁ।
ଶାନ୍ତି ମ, ଏଇଠି ମୁଁ ହେଲି।
କଣ ହେଲୁ? କଣ ହେଲୁ?
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ଆପଣଙ୍କୁ ଗୋଳିକି ହେଲି।
ମୁଣ୍ଡିଆ ମାଇଲୁ?
ଆଜ୍ଞା ଶାନ୍ତି, ଡେଇଁ ପଇଲି।
ବୁଢୀ ଦେଇତା ମା, ବୁଢୀ ଦେଇତା। ଆଚ୍ଛା ମା, ତତେ କାହିଁ ଦୁରୁଷ ହଉନାହିଁ?
ଆଜ୍ଞା। ଦେଖ ମ, ମଉସା ନମସ୍କାର। କଣ ଗୋଟେ ଉଠିକି ପଳେଇ ଆଇଥିଲ, ବାଡ଼େଇଥାନ୍ତ ନା କଣ? ନାଇଁ ନାଇଁ, ଭଲ କଥା। ଏଇଠି ସାନ୍ତେ, ଆପଣ ବୋଧେ ଚିହ୍ନି ପାରିଲେନି?
ହଁ। ନାଇଁ, ଜାଣିପାରିଲି।
ଦେଖ ମ, ସାନ୍ତକୁ ମୁଁ ଆସି ଗୋଟେ ଲମ୍ବା ତେଡ଼ା ଦଣ୍ଡବତ ହେଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ମଲା ଯା, ତୁ ଏମିତି କିଏ କି?
କିଏ ଆପଣ ଜାଣିନାହାନ୍ତି?
ନାଇଁ, ଜାଣିପାରୁନାହିଁ ବା, ପଚାରୁଛୁ।
ମୁଁ ପରା ସେ ସେଠିକାର ବୋଉ ହଲ ହଲି।
କାଇଁ ହଲୁଛୁ କାହିଁକି?
ହଲ ହଲି ମୋ ନା।
ହଲୁଛୁ ସେଥିପାଇଁ।
ହେଇଥିପାଇଁ ହଲୁଛି। ଆଜ୍ଞା।
ଆଚ୍ଛା ମା, ସେଠି ଘର ବୋହୂ ଯେ?
ଆଜ୍ଞା। ଆଜ୍ଞା।
କୋଉ ସେଠି ଘର ବୋହୂ?
ଏଇଠି ସାନ୍ତେ, ମୋ ସ୍ୱାମୀ ନା ପରା ମୁଁ ପାଟିରେ ଧରିବିନି।
ହଁ ହଁ। ଧରିବୁନି?
ନାଇଁ।
ମଲା ଯା, ମୁଁ ଏକୁଟିଆ ଅଛି, ଆଉ କିଏ ଅଛି ନା କଣ?
ଆଉ ଗାଁ ଦାଣ୍ଡରେ ସମସ୍ତେ ଅଛନ୍ତି, ମୁଁ କେମିତି ମୋ ସ୍ୱାମୀ ନା ଧରିବି ଯେ ପାଟିରେ?
ଜୀବଟାକୁ ଟିକେ କାମୁଡି ଦେଲେ ହବ ନାହିଁ?
ହଁ, ଧରି, ନମସ୍କାର, ଧରିକି ତାହେଲେ ଜିଭ କାମୁଡ଼ି ଦଉଛି।
ଭକ୍ତି ଝରି ପଡୁଛି।
କହି ଦଉଛି ତାହେଲେ।
ହଁ ହଁ।
ମୋ ସ୍ୱାମୀଙ୍କ ନାଁ, ମୋ ସ୍ୱାମୀଙ୍କ ନାଁ ପୁରା ସୋନା।
ସନା ତୋର କଣ ହବ କି?
ଏଇଠି ସାନ୍ତେ।
ସନା ତୋର କଣ ହବ?
ସେ ବା ମୋ ଘଇତା ଗେରସ୍ତ।
ଗେରସ୍ତ।
ଆଜ୍ଞା ସାନ୍ତେ।
କଣ କହୁଛୁ କହ।
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ। ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ କୁଆଡ଼େ ଶୁଣିଲି ମୋର ସିଏ ଫେରିଛନ୍ତି।
ହଁ, କିଏ ଫେରିଛନ୍ତି?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ସ୍ୱାମୀ ନା ବର?
ନାଇଁ, ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି।
ନାଇଁ, ଜାଣିପାରୁନି ପରା।
କହିବି?
କଣ?
କହିବି?
କହୁନୁ।
କହିବି ତ?
କହୁନୁ।
କହିଲି ତାହେଲେ।
ହଁ।
ସେ ମୋ ଘଇତା ଘଇତା ଘଇତା।
ଏ ବୋପା, ଦେଖ ପିଲାକୁ, ଦେଖ ପିଲାକୁ ଦେଖ। ଆଚ୍ଛା ମା।
ଆଜ୍ଞା।
ସନା ତୋର ଗେରସ୍ତ ଟି?
ଆଜ୍ଞା ସାନ୍ତେ।
ଆଲୋ, ସନା ପରା ଆସିଛି।
ଆସିଛନ୍ତି?
ହଁ।
କୁଆଡେ ଗଲେ କି?
କୁଆଡେ ଗଲା? ଘରକୁ ଗଲା।
ଆପଣ ଦେଖିଛନ୍ତି ନା, ମୁଁ ଖୋଜିବି।
ଖୋଜିବୁ?
ହଁ।
ଖୋଜୁ।
ଖୋଜିବି?
ଖୋଜ।
ହଉ, ଦେଖୁଛି ତାହେଲେ।
ହଁ, ଖୋଜୁ।
ଏଇଠି ସାନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କଣ ମୂଲ୍ୟ ନାହିଁ?
ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡିଆ 3 ନମ୍ବର ଗଳି ସବୁଆଡେ ଖୋଜିଲି।
ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ମୋ ଖାଲି ବାପାଙ୍କୁ ମୁଁ କୁଆଡେ ପାଇଲିନି।
ପାଇଲୁ ନାହିଁ?
ନାଇଁ।
ଘର ପର୍ଯ୍ୟନ୍ତ ମାନେ
ମୋ ଘର ପୁରା ଖୋଲି ହଉନି। ପାଣି ପିଇ ଦିଅ, ଗୋଟେ ପାଣି ପିଇ ଦିଅ।
ମାନେ ବୁଝିପାରିଲିନି।
ନା, କଣ ଅସୁବିଧା ହଉଛି? ତଣ୍ଟି ଲାଖି ଯାଉଛି।
ଆଲୋ ମା।
ଆଜ୍ଞା।
ତୋ ଘର କବାଟ ଦିଆ ହେଇଛି ନା କଣ?
ତାଲା ଗୋଟେ ପଡିଛି।
କେଡେ ବଡ?
ମୁଁ ଜାଣି, ବଡ ତାଲାଟା ଏଡେ ବଡ।
ବଡ ତାଲାଟେ?
ଆଜ୍ଞା।
ଆଚ୍ଛା ମା।
ଆଜ୍ଞା।
ଟିକେ ଡାକିଲୁ, ଡାକିଲୁ।
ଡାକିବି?
ହଁ।
ଡାକୁଛି ତାହେଲେ।
ଡାକେ, ଡାକେ, ଡାକେ।
ତାହେଲେ ଖୋଲିଦବ ନାଇଁ? ମାଉସୀ ନମସ୍କାର।
ହଁ, ତୁ ଯାହା
ନାଇଁ, ଆଇ ନମସ୍କାର। ଡାକୁଛି ତାହେଲେ।
ହଁ।
ହେଇଟି ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ସାନ୍ତ କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ତୁ କେତେ ଜୋର ବାଡ଼େଇଲୁ ଏମିତି କବାଟ ଜୋରିଆ ଶୁଭୁଛି, କଣ ଖୋଲୁନି ବା?
କିଏ ଜାଣି କଣ ଖୋଲୁନି, ବାଡ଼ିଖିଆ ମରିଗଲା ଏ ଯୋଉ କାଇଁ ଖୋଲୁନି କାଇଁ?
ଖୋଲୁନି? ଖୋଲୁନି?
ନାଇଁ।
ଆଚ୍ଛା ମା, ମାଲୋ।
ଆଜ୍ଞା।
ଗୋଟେ କାମ କରୁନୁ।
କଣ?
ଟିକେ କଳେଇକି ଟିକେ ଦି ପଦ ଡାକୁନୁ।
କଣ ଏଇଟା କି?
ହଁ।
ଗୋଟେ ଗୀତ ଗାଇ ଦଉଛି।
ଗୀତ ଜାଣିଛୁ?
ହଁ।
ଏ ମାଲୋ।
ଗାଇଦେବି କଣ? ଅବାଟ ତାପରେ କଣ କିରେ, କିଛି ମନେ ପଡୁନି। ଗାଇଦେବି, ଏଇନୁ ଭାଇରାଲ ହେଇଯାଇଥାନ୍ତି। ଗାଇବି?
ହଁ।
ଡାକି ଦଉଛି, ଡାକି ଦଉଛି ତାହେଲେ।
ଗାଉନୁ।
ମୋ ଘର ଭିତରେ କିଏ ସେ ଆସୁନୁ, ତୁ ଗାଇବୁ ମୁଁ ପଳେଇବି। ହଁ, ବଢିଆ ଗାଉଛି। କିଏ ସେ ଅଛ କି କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ ଖୋଲ। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ ଖୋଲ ଖୋଲ। ବାନା ଭାଇ ଯୋଉ ସାର୍ ନମସ୍କାର ସାର୍।
ହଁ।
ଆପଣ କଥାରେ କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ?
କିଛି ନାହିଁ।
କିଛି ମୂଲ୍ୟ ନାହିଁ?
କାଇଁ, ଆପଣ ମତେ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ।
ଆପଣ କହିଲେ ଗୀତରେ ଗାଇବାକୁ, ଗାଇଲି।
ଗାଇଲି।
କାଇଁ ମୋ ଘର କବାଟ କେହି ଖୋଲିଲେନି?
ଖୋଲିଲେ ନାହିଁ?
ନାଇଁ।
ନାଇଁ, ସାମାନ୍ୟ ଚୋର ପଶିଛି ଆଉ।
ଚୋର ପଶିଯାଇଛି?
ହଁ।
କବାଟ
କବାଟ ଭାଙ୍ଗେ।
ଦେଖ ମୋ କେମିତିକା ବଡ଼ ଲେଖିଆ କଥାବାର୍ତ୍ତା କରୁଛନ୍ତି। ଆଉ ମଉସା ନମସ୍କାର। ମୁଁ ଗଲେ ତମର ମୋର କଥା ହେବା। ଏଇଠି ସାନ୍ତେ, ମୋ କବାଟ ଯେମିତି ବାଡ଼ି ଭାଙ୍ଗିଦେବି, ତାହେଲେ କୋଉଠି ପଇସା ଅଛି ଯଦି ନୂଆ କବାଟ ଲଗେଇବି ସହଜ।
ହଁ। ହଁ,
ମୁଁ ଗରିବ ଲୋକ।
ଗରିବ ଲୋକ।
ଆଉ ଆଜ୍ଞା।
ଆଲୋ ମା, କବାଟ କଣ ଦବାକୁ କଣ ଗରାଖ ନାହାନ୍ତି?
ବାহ, ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି ଦେଖ। ମୋ ସାଙ୍ଗରେ ମିଶି ମିଶି ସାନ୍ତଙ୍କ ବୁଦ୍ଧି ବଢିଗଲାଣି। ଏଠି ସାନ୍ତେ, ଆପଣଙ୍କ କଥା ମାନେ କବାଟ ବାଡ଼ି ଭାଙ୍ଗି ଦଉଛି।
ହଁ ହଁ ହଁ। ହଁ।
ଆପଣଙ୍କ ନାଁରେ ଯୋଉ ଇନ୍ଦିରାବାସ ଅଛି, ମୋ ନାଁରେ ଲେଖିଦେବେ।
ତୋ ନାଁ ଲେଖିଦେବି?
ଆଉ ଅଣ୍ଡା ବୁଝିଲା ଖାଇଲା ବେଳକୁ ଖାଉଛ ଭଲ, ଇନ୍ଦିରାବାସ ଲେଖିପାରିବନି।
ମଲା ଯା।
ଆଉ ହଁ ହଁ।
ଦେଲା। ଦେଲା।
ବାପରେ।
ଖାଲି ତ ହୁଁ।
ଡାକୁଛି, ଭାଙ୍ଗି ଦଉଛି ତାହେଲେ।
ହଁ, ତ ଭାଙ୍ଗୁନୁ।
ଭାଙ୍ଗିଲି ତାହେଲେ।
ଭାଙ୍ଗ।
ଭାଙ୍ଗୁଛି।
ଭାଙ୍ଗ।
ଭାଙ୍ଗିଲେ ବିଲେ ଭାଙ୍ଗିଲି। ହେଇଟି ମୋ ଘର ଭିତରେ କିଏ ସେ ଅଛ? ବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? ବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ରହ ବାଡ଼ିଖିଆ, ତ ଝଲମଲ ଛଡଉଛି। ମୋ ଘର ଭିତରେ କିଏ ସେ ଅଛ? ବାଟ ଖୋଲ।
ଚୁପ୍ ଚୁପ୍ ଚୁପ୍। ସାନ୍ତେ, ଆପଣ ଏଇଠି ଅଛନ୍ତି?
ହଁ।
ଏ ଶଳା କୁକୁର ମୋ ବେକ ଷଣ୍ଢା ଦେଇକିରି ଚଢିଗଲା।
ବେକ ଷଣ୍ଢା ଦେଇକି ପଳେଇଲା?
ଆଉ?
କୁକୁର?
ଆଉ କଣ?
ଟିକେ କଣ ଗୁରା ଦେଖିଲୁ, କଣ ଗୁରା?
ଆପଣ ଜାଣିପାରିଲେନି?
ଦେଖ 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 ଦେଖ।
ସାନ୍ତେ, ଖାଲି ହାବୁଡେ ପଡିବ, ପାଡ଼ିକି ତା ପଛ ପୁରା ନାଲିଆ ପକେଇ।
ହଁ। ହଁ।
ବେ ବେ, ଏଟା ମୋ ଘରେ କିଏ? ସଡୁ ଇରେ, ଘରକୁ ସାହୁ ଭାଉଜ ପଳେଇ ଆଇଲା କିରେ? କଣ କହିଲୁ? ନିଶା ଏ ହେ, ଭିଡିଓ ଦେଖା ବନ୍ଦ କରେ। ଏଟା ଅବାଗିଆଟା ରାନୀ ପଣ୍ଡା। ହେ ଏ, ସିଏ ଯିଏ ହଉନା କାହିଁକି, ଏଇଠି କିରେ ଘର ଭିତରକୁ ପଶିଗଲାଣି ଯେତେବେଳେ, ତାର ଟିକେ ନ ଦେଖିକି ମୁଁ ଆଜି ଛାଡ଼ିବିନି, ପୁରା ଖୋଲିକି ଦେଖିବି। ହେଇଟି ଅନେଇଲ, ତମର ଟିକେ ଦେଖଉନ, ମୁଁ ଦେଖିବି।
ଏ ବାଡ଼ିଖିଆ କଣ ଦେଖିବ ବୋଲି କହିଲାଣି ଯୋଉ ଗଣିଖିଆ।
ଇଏ ମୁହଁଟା ଦେଖିବା କଥା କହୁଥିଲି। କାଇଁ କଣ ଖୁଣ୍ଟ ହେଇଗଲା? ହଁ, ଇଏ ତମ ନାଁ କଣ?
ଏ ମା, ଜଣା ନା କି ଶୁଣା ନାହିଁ।
ହଁ, ହେଇଟା କଣ ଆରମ୍ଭରୁ ହେଇଟି ହେଲା?
ବାଡ଼ିଖିଆ ମୋ ନାଁ ପଚାରିଲାଣି। ହେଇଟି।
ହଁ।
ହେଇଟି ତମ ନାଁ କଣ କହିଲ?
ମୋ ନାଁ କଣ ତୁ ଜାଣିନୁ?
ନାଇଁ।
ସାରା ଓଡ଼ିଶାରେ ମୁଁ ଚହଳ ସୃଷ୍ଟି କରୁଛି, ଇଏ ମୋ ନାଁ ଜାଣିନି। ଶୁଣ ଶୁଣ, I am this is Sona Sethi.
କଣ କହିଲ? ହଁ। ଏ ମା, ଇଏ କଣ ସନ୍ନ୍ୟାସୀ କହିଲେ?
କାଇଁ ତୋର କଣ ବେ ବିନ୍ଧିଲା?
ଏ ମା, ଇଏ ବୋଧେ ମୋର ସିଏ ନା କଣ?
ସିଏ
ମୁଁ ଯାଇ ଟିକେ ଦେଖେଲୁ ମା।
ଦେଖିବୁ? ଦେଖେ ଦେଖେ, ଭଲ କିରି ଦେଖେ। ଯଦି ଜାଣିପାରୁନୁ ହାତ ମାରିକି ଦେଖେ। ଆ ଆଇଲୁ ଆଇଲୁ ଆଇଲୁ, ଦେଖି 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 ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହେଇଟି ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ଏଇନୁ ଝୁଣ୍ଟି ପକେଇଥାନ୍ତି।
ଝୁଣ୍ଟିଲୁ କାହିଁକି? ତୁ ତ ଟେକି ଦେଇଥାନ୍ତୁ, ମୁଁ ଓଦା ହେଇଯାଇଥାନ୍ତି।
ହେଇଟି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଆଣିଛୁ? ଦେଲୁ ଦେଲୁ, ମୁଁ ଏତେ ବାଟ ଭୋକ ଉପାସରେ ଆଇଲି କିଛି। ସା ଶୁଖିଲା ବିସ୍କୁଟ ଦଉଛି, ଦେଲି ପିଜା ଖୁଆଇଦେଲି।
ଏଇଠି କଣ ହେଲା? କଣ ପାଇଁ ଡାକୁଛୁ?
କାଇଁ କଣ ହେଇଛି?
କାଇଁ ମ?
କାଇଁ କଣ ହେଲା?
କହୁନ କଣ?
କିଛି ହେଇନି। ଏତେ ଦିନ ପରେ ମୋ ଭାରିଜାକୁ ଦେଖିଲି ତ ଏ ଖୁସିରେ ଟିକେ ଗେଲ କରିଦେଲି।
ହଁ,
ଆଉ କୁଆଡେ ଯାଇଥିଲୁ? ହଁ,
ମୁଁ ଘଇତା କରି ଯାଇଥିଲି। ନାଇଁ ନାଇଁ, ମୋ ବୋଉକୁ କାଣ୍ଡସର ବେମାର ହେଇଥିଲା।
ନାଇଁ, ଡର ନା ଡର ନା।
ମୋ ବୋଉକୁ କାଣ୍ଡସର ବେମାର ହେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ ତ ମୋ ରାଣ, ସତ।
ସତ କହୁଛୁ? ଇଏ ବା ସଡୁ ଭାଇ କହିଲେ ତୁ କଣ କୁଆଡେ ଫିଲ୍ମ ଦେଖି ଯାଇଥିଲୁ।
କୋଉ ବାଡ଼ିଖିଆ କହିଲା, କୋଉ ରହିଜିଲା କହିଲା, କୋଉ ବାଡ଼ିଖିଆ ହାଡ଼ି ବାଡ଼ିଖିଆ, ପାଣ ବାଡ଼ିଖିଆ, ନିଶ ବାଡ଼ିଖିଆ, ନାଲିଆ ଗଞ୍ଜା ବାଡ଼ିଖିଆ କହିଲା। ଭାରି ନାଇଁ, ମୁଁ ସୋଦେ ନାଇଁ, ମୁଁ ଭାରି ଭଦ୍ର। ଆଉ ସତରେ ଡାକୁଥିଲ?
ଜଣା ପଡୁଛି ତୋ ସଂସ୍କାର ଜଣା ପଡୁଛି।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଅସୀମା ପଣ୍ଡା ଗାଇଲେ ଆଉ
ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି?
ସତ କହୁଛୁ?
ସତ।
ଖାଲି ହଁ,
ତମ ମୁଣ୍ଡ ଛୁଞ୍ଚି। ହଁ, ସତ।
ସତ କହୁଛୁ ତୁ?
ସତ।
ଆଉ ଏଇମାନେ ସବୁ ଯାହା କହୁଛନ୍ତି ସବୁ ମିଛ?
ମିଛ ନାଇଁ, ତମ ଛାତି ଛୁଞ୍ଚି, ବିଶ୍ୱାସ କର।
ଆଉ ସତେ ତୁ ଛୁଆଁ ଛୁଇଁ ଜାଣିଛୁ?
ଆଉ ଗୋଟେ ବେଲି ଖାଇତା ମରିଗଲା, ଗୋଟେ ଗୋଟେ ଖାଇତା ପାଇବି କି?
ଖାଲି ତୁ ମତେ ଧପେଇବାକୁ ବଇଛୁ ଆଉ ବା ଛୋଟ ପିଲା ଭାବିକି ଧପେଇବାକୁ ବଇଛୁ ଆଉ।
ସତ, ତମ ରାଣ କଲା। ନାଇଁ ତ।
ବେ ସଡୁ ଭାଇ କହିଲେ ତୁ କୁଆଡେ ଫିଲ୍ମ ଦେଖି ଯାଇଥିଲୁ।
ଏ ମୋ ରାମର ଜମା କିଏ ସେ କହିଲା? ମିଛ କଥା।
ହଁ,
ନମସ୍କାର, ଟୋଟାଲି ମିଛ କଥା। ମୁଁ ତମକୁ ଛାଡ଼ିକି ଆଉ ସାଙ୍ଗେ ଯାଇପାରିବି?
ମିଛ କଥା। ହଁ, ସମସ୍ତେ ମିଛ କହୁଛନ୍ତି, ତୁ ଏକା ସତୀ।
ହଁ ପରା, ସତ।
ଅପେକ୍ଷା କରେ, ଏଇନୁ ପେଣ୍ଟେଡ ମେଡିସିନ ବାଜିଯିବ, ଆପେ ଆପେ ସତ କଥା ଗଦ ଗଦ କରିବେ।
ହଁ। ହଁ, ନାଇଁ।
କେବେ ତୁ ଯିବୁ କୁଆଡେ? ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ କାତର। ରଜ କିଲୋ ଆଲୋ ରଜ କିଲୋ, ଖାଲି ମୁହଁ ବଢି ଯାଏ ତୋର।
ଆଉ ଏ ପୁଅ, ତତେ କୁତୁ କୁତୁ ଲାଗୁଛି। ଆଉ ମୁଁ ବାଡ଼ିଆ ଖାଉଛି, ମୋ ପଛ ଇଆଡ଼େ ସିଝିଗଲାଣି, ତତେ କୁତୁ କୁତୁ ଲାଗୁଛି ନା? ଆଉ ଦେଖୁନ କି ବେଲଜିଆ ଏଇଠି ଏତେ ଗାଁ ମଝିରେ। ମଉସା ନମସ୍କାର। ଏ ଗାଁ ମଝିରେ ମତେ କାଇଁ ବାଡ଼େଇଲ ଯେ?
କାଇଁ ନାଇଁ ତ,
ଆଉ
ଏତେ ଦିନ ପରେ ମୋ ଭାଇଚାକୁ ଦେଖିଲି ନା, ଖୁସିରେ ଟିକେ ଗେଲ କରି ପକେଇଲି।
ହଁ,
ଆଉ
ତମେ ମତେ ଗେଲ କରିଥିଲ, ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ସତେ କି? କାଇଁ କେବେ କରିନୁ ତ?
ହଁ, ଏବେ ନୂଆ ଶିଖି ଯାଇଛି।
ଆଚ୍ଛା,
ହଁ, ଶୁଣ ଛତୁରା ପିଲା, କରେ ନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ଲୁଗା ଚୁପାଟି ବନ୍ଦ କର ପଡ଼ିଖିଆରେ।
3, 3, 3, 2, sabor, 3.
ଏତିକିରେ ସରିଗଲା। ଷ୍ଟାମିନା ନାହିଁ କିଲୋ? ବର୍ନଭିଟା ଖାଉନୁ। ସାନ୍ତେ, ଓ ସାନ୍ତେ, ଦେଖିଲେ କେତେ ଆରାମ ଲାଗିଲା ଦେଖିଲେ? ଆଉ ଏମିତିକା ସ୍ତ୍ରୀ ଏ ଗାଁରେ କାହାର ଖଣ୍ଡେ ଥିବ?
ଆରାମ ଲାଗିଲା। ହଁ
ଆଉ କୁଆଡୁ ପାଇବ? ଏ ତ ଓଡ଼ିଶାରେ ୱାନ୍ ପିସ୍ ମୁଁ ଆଣିଛି ହେରି, ଆଉ କିଏ କୁଆଡୁ ପାଇବ କହୁନାହାନ୍ତି?
ହଁ ହଁ, ତୁ ଚୋରେଇକି
ସ୍ୱାମୀ ବିଦେଶରୁ ଖଟି ଖଟି ଫେରିଛି, ଦେହ ହାତ ମୋର ପୁରା ଦରଜ ହେଇକିରି ଥିଲା, ଟିକେ ଘଷା ମୋଡ଼ା କରିଦେଲା,
ହଁ
ଆଉ କେତେ ସିଂହ ମୋର,
ଟିକେ ଫ୍ୟାନ ଲଗେଇକି ପବନ ଦେଇଦେଲା, କେତେ ଆରାମ ଲାଗିଲା
ହଁ,
ଆଉ
ଆଜ୍ଞା।
ଭଲ ଭଲ।
ଆଉ
ଆଉ ମଲା ଆଉ ଯାହା ହଉ।
ମୋର କେତେ ସିଂହ। ଆଉ ଏଇଠି ଏଇଟା ଫ୍ୟାନ ପବନ କାହିଁ ତମ ଝାଳ ଫାଳ ତ କିଛି ମଲାନି।
କଣ କରିବ?
ଏସି ପବନ ପୁରା କୁଲ ହେଇଯିବ।
ଆସୁନ ଟିକେ କାନିରେ ପୋଛିବ କହୁନା।
ନାଇଁ, ପୁରା ଚିଲ୍ ହେଇଯିବ।
ସତ କି ଏସି ପବନ ଅଛି?
ଆଉ ହଁ
ବେ ୟା ଭିତରେ ମୋ ଘରକୁ ଏସି ପଳେଇ ଆଇଲାନି। ଦେଖି ଦେଲୁ ଦେଲୁ ବୋପା ଯା, 14 ପୁରୁଷରେ ତ ଖାଇନଥିଲି, ଟିକେ ଖାଇଦେବା।
ହଁ, ଖାଇଦିଅ ଟିକେ।
ଏ ବୋପାଲୋ,
ତୁମକୁ नहीं छोड़िस, तुम्हारा ଟ୍ୟୁଟାର ଫଟେଇସ୍।
ଏସି ପବନ ଦେବି କହି କଣ ପଛୁଆ ଖୋବୁଛୁ?
ହେଇ ଦେଖ, କଣ ପାଇଁ ମତେ କହିଲ? ମୁଁ ଯାଇଥିଲି ଧରମ ଭାଇ ଦେଇ ସାଙ୍ଗେ।
ହଁ, ଗରମ ଭାଇ ଦେଇଛି ତତେ, ସେତିକିରେ କଣ ଛାଡି ଦଉଛି?
ହଁ,
ଦେଖେ ଝିଅ, ମୁଁ ବି କଲିକତା ସହରରେ ରହୁଥିଲି, ତୋ ପଛପଟେ କୁଲର ଫିଟ୍ କରିଦେବି, ତୁ ଯିବୁ କୁଆଡେ?
ବାଡ଼ିଖିଆଟା।
ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି।
ହଁ,
ରଜ କିଲୋ ଆଲୋ ରଜ କିଲୋ, ଯା ଯା ମୋ ଘରୁ ବାହାରି।
Ajay chiquitito, chiquitito, chiquitito.
ଏ ମୁଡ ଅଫ୍ କରିଦଉଛି। ଆ ଆ ଆଲୋ କାନ୍ଦୁଛୁ
ଆମ ଯାଇ fuego.
ଏକ ଏକ।
ଆରେ ରେ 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 ରେ।
ପାଇଁ କେତେ ସବୁ ଅସୁବିଧା ହଉଛି ଜାଣିଛୁ? ଜାଣିନୁ? ଆରେ କୋଉଠୁ ଘୋଷିକି ଆଇଛୁ?
ରହିଗଲା ଏ ଜଗନିଖିଆ ମାରିଖିଆ ବାଡଉଛି ଖାଲି।
ଯେତିକି ଆରମ୍ଭ କରିବୁ ସେତିକି ମହଙ୍ଗା ପଡିଯିବ ତୋ।
ସତରେ ଶୁଣିବ କୋଉଠୁ ଶାଢୀ ଆଣିଛି?
ଆଉ କହିଲୁ, ଏ ମାଙ୍କେଡ଼ା ପଥର ଥୋଇଦେବି ମୁଁ।
ଶୁଣିଲେ ତମ ଛାତି ସମ୍ଭାଳ ପଡିବ, ମୁଁ ଜାଣିଛି।
ହଁ, କହୁନୁ
ଶୁଣିବ ତାହେଲେ। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
କଣ କହିଲୁ? ଶାଢ଼ୀ ଚୁଡ଼ି ତତେ କିଏ ଦେଇଛି? ଧରମ ଭାଇ ଦେଇଛି କିଲୋ? ସିଏ ତ ଖାଲିଟାରେ ଦେଇନଥିବ।
ନାଇଁ,
ଶାଲି, ତୁ ବି ତାକୁ କେତେବେଳେ ସୁବିଧା ଦେଖିକି ଦେଇଛୁ?
ମୁଁ ସବୁ ଦଉଛି।
ଦେଇଛୁ? ଆଲୋ, ଜଣା ପଡିଗଲା ସହି। ଆଲୋ, ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ। ଶାଲି ତୁ କଣ ଜାଣିନୁ? କଣ କରିବୁ? ଯା,
ବୁଢ଼ା ମତେ ପେଲି ଦେଲା,
ତୁ ବୁଢା ବୋଲି ଭାବୁଛୁ?
ଆଉ
ମାଙ୍କଡ ଯେତେ ବୁଢା ହବ ତାର ହେତେ ଚଢିବାକୁ ଇଚ୍ଛା।
ବାଡ଼ିକା ପେଲି ଦେଲା, ରାଞ୍ଚୁଡ଼ି ହେଇଗଲି ଗାଧି। ଏଇଠି ଶୁଣିବ। ତୁ ବଡ଼ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଆଲୋ, ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା।
ରାମ ତଥାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ। ହେଇଠି ଭାଇମାନେ ଗୋଟେ ନ୍ୟାୟ କଥାବାର୍ତ୍ତା କରିବ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ, ହଁ ଜୋରେ ଟିକେ ହଁ କରେ। ହଁ, ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି, ତାଙ୍କ ସ୍ତ୍ରୀ କି କେହି ଅସତୀ କହିବେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଲି ଯେ ମୁଁ ଅସତୀ ହେଇଗଲି। କୋଉ ଶାସ୍ତ୍ରରେ ଲେଖା ଅଛି କହିଲ? କଣ?
କଣ ପାଇଁ ଜାଣିନୁ? ଆଲୋ, ବଡ ଲୋକ ବୋଲି ସେହି ଆଲୋ ଭରସି ତାଙ୍କୁ କେ କହନ୍ତି ନାହିଁ। ରଜ କିଲୋ, ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରାଜା ରାଜା କି କଳି ଲାଗିଥିଲେ ତାହା କର୍ଣ୍ଣରେ ଶୁଣିଲେ।
ଏଇଠି। ହଁ, ଠିକ ଅଛି। ହଁ, ଧନ, ଭୟ କରୁଛୁ? ଆଲୋ, ଏ ମନ୍ଦ କଣ ହଉଛି? ଏ ଧନ, ଭୟ କରୁଛୁ? କଣ ହଉଛି ନା? ଆଉ ଭୟ କରୁଛୁ ଧନ? ନାଇଁ, ଭୟ କରନା। କୁନ୍ଦୁରି, ଭୟ କରୁଛୁ? ନାଇଁ। ଇଆଡ଼େ ଆ। ମା ଗୌରୀ, ଏଇ ନଣ୍ଡା, ଇଆଡ଼େ। ଇଏ ବୋଉ, ଇଏ ତ ଗୋଲକୋଣ୍ଡା ହୋଟେଲରୁ ଆଇଛି। ଏଇ ଶୁଣ, ଭୟ କରୁଛ? ଭୟ କରନି। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ,
କଣ ହଁ କରୁଛୁ ଏ? ନାଇଁ, ଖାଲି ଭାତ ଖାଇବ। ଅଣ୍ଡା ଇଆଡ଼େ ଆଲୋ ମା। ସବୁ ଅଣ୍ଡା ଖାଇବ, ଭାତ ଖାଇବ, ଅଣ୍ଡା ମୋ ପାଇଁ ଆସିବ। ଦିଦି ଅଧିକା ପଚାରେ କାହିଁକି ମୁଣ୍ଡ କୁଣ୍ଡେ ନା, କଣ କହିବ?
ଦିଦିଙ୍କି କହିବ ଆମ ବାପା ଆମ ବୋଉକୁ ଗାଁ ଦାଣ୍ଡରେ ତଡ଼ି ତଡ଼ି ବାଡ଼ଉଥିଲା ତ, ଆଉ ବୋଉକୁ ଟାଇମ ହେଲାନି ମୁଣ୍ଡ କୁଣ୍ଡେଇ ଦବାକୁ।
ହଁ, ମୋ ବାପା ମୋ ବୋଉକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ।
ଆଉ
ସହଜେ ତ ବୋଉର ଜଭରି କାମ ହେଲା।
ଏତେ ପିଲା କରିଛି, ଟାଇମ କାହିଁ ତାକୁ?
କହିଦବ ସବୁ। ଆଁ, ଯା ସବୁ ଯା। ଏ କାଳିଆ, ଯା।
ଯାହା ହଉ, ତ ଷ୍ଟାମିନାକୁ ମାନିବାକୁ ପଡ଼ିବ।
ଧନ,
ଇଏ କାହିଁ ଗଲାନି?
କିଏ ଜାଣି। ଏ ପୁଅ, ସମସ୍ତେ ତ ଗଲେ, ତୁ କଣ ପାଇଁ ଗଲୁନି?
ସିଏ ଗଲାନି କାହିଁକି? ସିଏ ତା ବୋଉକୁ ସାଙ୍ଗରେ ନେଇକି ଯିବ।
ଆଇଲୁ ମୋ ଧନ, ରହିଛୁ ମାନେ ଟିକେ କାଖେଇ ଦେବି। ଆଇଲୁ, ଆଇଲୁ, ଆଲୋ ମୋ ଧନ, ମୋ ଗେଲୁ, ମୋ ସୁନା ଧନ, ଭୟ କରୁଛୁ? ଆଁ, ହଁ, କଣ କହୁଛୁ?
ନା ନାଇଁ, ଡର ନା ନାଇଁ।
ଇଆଡ଼େ ବୁଲେ, ଭୟ କରୁଛୁ? ହେ, ଛାଡ଼ିଦେବି କହିଲି, କାନ୍ଦିନା, କାନ୍ଦିଲେ ଜମା ଛାଡ଼ିବିନି। ଶୁଣେ ଶୁଣେ, ଅଙ୍ଗନବାଡ଼ି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦେବୁ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନୁ, କହ ମୋ ବାପା ମୋ ତଡ଼ିକୁ ବୋଉକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ,
ଯିବୁ ହାରି, ଯିବୁ ହାରି, ମାମା ପାଖକୁ ଯିବୁ? ମାମା ପାଖକୁ? ହାଁ, ହଉ ଯିବୁ। ଏ ବୋଉ ଥରେ ମତେ, ବୋଉ ଥରେ ଡାକିଦେଲୁ, ଛାଡ଼ିଦେବି। ଡାକିଦେ ବୋଉ ଏଲି ଥରେ ଡାକିଦେ, ଛାଡ଼ିଦେବି।
ଏରେ ଡାକେ ଡାକେ। ହଁ, ଦେଖି
ବୋଉ ଏଲି ଥରେ ଡାକିଦେଲୁ, ମୋ ଧନ, ମୋ ଗେଲୁ। ଆ ଡାକୁନୁ ବୋଉ ଏଲିକି, ବୋଉ ଏଲିକି ଡାକେ, ଛାଡ଼ିଦେ। ମାଉସୀ ବେଲିକି ନ ଡାକେ, ମାଉସୀ I I ବେଲିକି ଡାକିଦେ।
I
ଖାଇଲା ବେଳକୁ ତ ଭଲ ଖାଉଛୁ, ଗୋଟେ ଚୁଡ଼ା ପାଉଡର 4 ଦିନ ଯାଉନି। ଯା ହାରି ଛାଡ଼। ନାଇଁ ଲୋ ଧନ, ମୋ ସୁନା ଲୋ, ମୋ ସୁନା। ବାପାକୁ କହିବୁ ବୋଉକୁ ଡାକିଥାନ୍ତା ଯେ ଅସୁବିଧା କଣ ହେଲା କହିଲ? ବୋଉ 4 ମାସ ହେଲା ଗାଁରେ ନଥିଲା, ବୋଉ ଟିକେ ଫୁଲି ଯାଇଛି, ମାକୁ ଆଉ ଚିହ୍ନି ପାରିନି, ନହେଲେ ଡାକିଥାନ୍ତା। କଣ କହୁଛ?
ବୋଉ ତ ସିଜିନ ଚେଞ୍ଜ ଭଳିଆ ହେଲା, ବୋପା ଚେଞ୍ଜ କରି ଚାଲିଛି, ସେ କେମିତି ଜାଣିବ?
ମଲା ବାପା ଚେଞ୍ଜ କରିବି, ତମେ ତ ବାଞ୍ଛ, ମୋର ପିଲା ଛୁଆ କିଛି ହଉନି, ପର ପିଲାଙ୍କୁ ମୋର ଖାଇ ଚଳେଇବା କଥା, କଣ କରିବା?
ତୁ ମେସିନ୍ କିଣି ଆଣୁନୁ।
ଏକ ବାଡ଼ି ଖିଆ, ଚୁପ୍। କଣ ଯିବା?
ମୋ କଥା ଶୁଣ, ମନ ଶାନ୍ତି ହେଇଗଲା?
କଣ ମନ ଶାନ୍ତି ହେଲା ନା? ଆହୁରି ବାଡ଼ି ଚୋପା ଛଡ଼େଇ ତମ ପଛ ନାଲି କରିଦେବି।
କଣ କହୁଛୁ ମ?
ତ ଚିହ୍ନି ନ ଟିକେ। ନମସ୍କାର।
ତୁ ଖାଲି ଜ୍ୟୋତି ବୋଲି ମୁଁ ତତେ କିଛି କହୁନି।
ହଁ, ସତ।
ହଁ,
ଆଉ ଆହୁରି ଘଣ୍ଟାଟେ ନେବି, ଦେଖିବ କି?
ମନ ଶାନ୍ତି ହେଇଗଲା?
ଏଇଠି ଶୁଣ, ଗାଁ ଦାଣ୍ଡରେ ଏମିତି ବାଡ଼େ ପିଟା ହେଲେ ଭଲ କଥା ଭାଇନା?
ସେଇ କଥା ପରା ମୁଁ କହୁଛି।
ଜମା ଭଲ ନୁହଁ।
ଏଠି ସାନ୍ତେ ମାନେ ଅଛନ୍ତି, ୟାଙ୍କରି ଆଗରେ ଆମେ ତଡ଼ା ତଡ଼ି ଗଡ଼ା ଗଡ଼ି ଚଢ଼ା ଚଢ଼ି ହେଇ ବାଡ଼ିଆ ବାଡ଼ି ହଉଛେ।
ହଁ, ଇଏ ହଁ, ଇଏ ପରା ଭଦ୍ର। ଆଉ ହଁ, ଚାଲୁ। ହଁ, ହଉଛି। ହଁ, ଆଉ ତମେ ଟିକେ କଥା ହେଇଯା ଭଲ। ଇଏ ଭଦ୍ର ଲୋକ, କଜଳ ପାତିଆ ଭଦ୍ର ଲୋକ, ଖଣ୍ଡିଆ ଭଦ୍ର ଲୋକ।
ଏଇ ସବୁ ନାଟକ ଚଳେ।
ଆଉ ମୋ ସ୍ୱାମୀକୁ ମୁଁ ଯେତକ ବାଡ଼େଇଲି, ଭଲ ଲୋକ।
ଏଣିକି ଆମେ ଝଗଡ଼ା ଝାଟି ହବାନି ହବାନି।
ଆଉ ତମେ
ବାଡ଼େଇଲୁ?
ନାଇଁ, ମୁଁ ବାଡ଼େଇନି।
ସନେଇ ବାଡ଼େଇନି ତତେ?
ନାଇଁ, ମିଛୁଟା ତମେ ବାହାର ଲୋକ, ଚୁପ୍। ମୁଁ ବାଡ଼େଇବି ନହେଲେ, ମୁଁ ଅତି ଖରାପ ଲୋକ।
ସାନ୍ତେ ଆପଣ ଦେଖିନାହାନ୍ତି?
ଚୁପ୍।
ତୁ ବାଡ଼େଇଛୁ?
ଆପଣ ଦେଖିନାହାନ୍ତି?
ଏଇଠି ତାଙ୍କ ସାଙ୍ଗେ କଥା ହନି,
ନାଇଁ, ଦେଖିନି।
ଟେକିକି ଦାଗ ଦେଖେଇଦେବି,
ସେ ବାହାର ଲୋକ।
ଦେଖ।
ଆଉ ବାଡ଼ି ଦାଗ ଥବ।
ଏ ବାଡ଼ି ଖିଆ, ସେ ବାହାର ଲୋକ, ତାଙ୍କ କଥା ଛାଡ଼ିଦିଅ। ଏଇଠି ଶୁଣୁନ, ଆମେ ତାହେଲେ ଯିବା ହାରି।
ଯିବା ହାରି?
ହଁ, ଏ ଯିବା ଯେ ସାନ୍ତ ଘର 4 ମାସ ଗାଁ ସେବା କରୁଛେ, ବର୍ତ୍ତମାନ ନବାନି ଯିବା ହାରି, ଦକ୍ଷିଣା ନବା, ଲୁଗା ନେଇକି ଯିବା।
ହଉ ଚାଲ। ଆଉ କଣ ଯେ? ଆଉ କଣ ଦକ୍ଷିଣା ନେଇକି ଯିବା ତ ଆଉ ଦେଖି ମାଗ।
ଆଉ ଛାଡ଼ିଦେବି ନା?
ଆଉ କଣ?
ହଁ, ମୁଁ ସେଠି ଭଲ ହେଲି କଥା ମାରିଦିଏ।
ଏ
ଯିବା। ଏଇଠି ସାନ୍ତ ଘର 4 ମାସ ଗାଁ ସେବା କରୁଛୁ, ଲୁଗା ଆଉ ଖୁସିରେ 5000 ଟଙ୍କା ଆଣିକି ଦିଅ।
ହଁ।
ମିଛୁଟା, ଆମ 500 ଟଙ୍କା ଆଣିକି ଦିଅ। ଜଲ୍ଦି ଜଲ୍ଦି ଦିଅ, ଆମେ ଘରକୁ ଯିବୁ। ଦଉନ ମାସ ନ ମାସ ମତେ କଣ ଆଣିକି ଦଉନ ଲୁଗା। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ଫେରିଲୁ ଭାଇ, ତୁ ଦାନ ଦକ୍ଷିଣା ନେଇକିରି ପଳେଇବୁ, ମୁଁ କ'ଣ ଖାଲି ହାତରେ ଯିବି? ହଁ,
ମୁଁ ତ ମୋଟେ ମାନୁନି ତମେ ମୋ ଘଇତା ବୋଲି, ଆଉ ତମର ଲୁଗା ଦକ୍ଷିଣା ମିଳୁ କି ନ ମିଳୁ ମୋର ଯାଇଛି।
ଆଚ୍ଛା ଆଚ୍ଛା, ଏମିତି କଥା।
ନାଇଁ ନାଇଁ, ମାଗ ମାଗ, ନବା ନା,
ଏ ଦରକାର ନାହିଁ, ମୁଁ ମୋ କଥା ନିଜେ ବୁଝିପାରିବି।
ବୁଝିପାରିବ।
ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ।
ଯିବା ଯିବା, ମତେ କୁଆଡ଼େ ବୁଲେଇ ନବନି, ଗୀତ ଗାଇବନି, କିଛି କରିବନି।
ବୁଲିବାକୁ ଯିବୁ?
ଆଉ
ତୁ ପରା ଏଇନୁ କହୁଥିଲୁ ମୁଁ କଣ ତୋର ନୁହଁ।
ନାଇଁ, ତମେ ମୋର ଗୋଟେ ବେଲି ଇଏ ଆଉ ନାଇଁ, ସେ କେଡ଼େ ବଡ଼ କଥା କହୁଛନ୍ତି ଏଇ ବାଡ଼ିଖିଆଟା।
ଯାଉନୁ ମାନସ। ଆଉ ତୁ ତ ସେଇଥିପାଇଁ ବୋଧେ କହୁଛୁ। ଆଉ ଯିବା ହାରି, ବହୁତ ପ୍ରକାର ବାଡ଼େଇଲି, ଟିକେ ବୁଲେଇକି ସିଆଡ଼େ ସିଆଡ଼େ ଘରକୁ ପଳେଇବା।
ଯିବା, ତମେ କୁଆଡ଼େ ବୁଲେଇ ନବ କହିଦିଅ, ଯିବା।
ଆଉ ଯିବା ତାହେଲେ।
ହଁ ହଁ, ଚାଲ।
ଆଲୋ କଲିକତା ତତେ ବୁଲେଇ ନେବି ଏ ସୁନ୍ଦରୀ, ବୁଲି ବୁଲି ଦେଖିବୁ।
ବେଶ ବେଶ।
ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହବୁଲ ବାଇ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ଲଗେଇ ଦେବୁ।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ଏ ହସିଦେବୁ।
ରଜ ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ପେନ୍ଦାର।
ହଁ, ଜମା ପାନି। ହଁ, ଆଉ ତେଲ ସାବୁନ ହଲା ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆଲା ଆସୁନୁ।
ଏଠି ସାନ୍ତି ସାନ୍ତି ମ ଏଇଠି ହେଲି।
ହଁ ମ, ହଉଲ ମା, ବୁଢ଼ୀଟି ହେଇଥା। ଆଲୋ ମା, କିଏ ଚିହ୍ନି ପାରିଲେନି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ଲୋ ମା, ଚିହ୍ନି ପାରିଲିନି।
ମୁଁ ପରା ସେଠିକାର ବହାଲ ହେଲି, ମୁଁ ପରା ସେଇଠିକାର ବହାଲ ହେଲି।
କୋଉଠିକାର ବୋହୂ? କୋଉଠିକାର ବୋହୂ?
ଆପଣ ଜାଣିପାରୁନାହାନ୍ତି?
ନାଇଁ ଲୋ ମା, ଜାଣିପାରୁନି।
ମୁଁ ପରା ସାନ ସେଠିକାର ବହାଲ ହେଲି।
ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ସାନ୍ତି।
ଓହୋ, ଗଲା ଆସିକ ଚିରା ଲୁଗା ପିନ୍ଧି ଯାଇଥିଲା, ଆଇଲା ଆସିକ ସିହାଇ ସିହାଇ ବହୁଛି।
ସିଆଇ ସିଆଇ ଆଖିରେ ବୋଧେ ଦୃଶ୍ୟ ହଉନି ଆଉ ବୋଧେ।
ହଁ ହଁ, ଚଷମାଟା ଥୋଇ ଦେଇଛି ତ, ଲିଟୁଆ ନେଇଯାଇଛି।
ଆଣିକି ସରି ନା ସେ ନେଇନଥିବେ।
ଆଲୋ ମା, ତୁ ଯାଇଥିଲୁ କୁଆଡେ?
ଆପଣ କାହାକୁ କହିବେନି?
ନାଇଁ ନାଇଁ ନାଇଁ,
ମୁଁ ଟିକେ ମୋ ଧରମ ଭାଇ ସହିତ ସିନେମା ଦେଖିବାକୁ ଯାଇଥିଲି।
ସିନେମା ଦେଖି ଯାଇଥିଲୁ?
ଆଜ୍ଞା ସାନ୍ତି।
ଭାବୁର କୋଉଠି ସିନେମା ହଲ ଅଛି ମ?
ଭାବୁରୁ ନଥିଲା, ଆଉ କୋଉଠି ନାହିଁ କି?
ଆଉ କୋଉଠିକି ଯାଇଥିଲୁ?
ହଁ, ଏ ନୟାଗଡ଼ ଆଡ଼େ ଯାଇଥିଲି।
କୋଉଠିକି ଯାଇଥିଲୁ? ନୟାଗଡ଼ ଯାଇଥିଲୁ?
ହଁ, ଚାବି ପଡ଼ିଛି।
ଚାବି ପଡ଼ିଛି। ହଁ।
କଣ ପାଇଁ ଚାବି ପଡ଼ିଛି ମୁଁ ଜାଣିନି।
ଆଲୋ ମା, ତୁ ସିନା ସିନେମା ଦେଖି ଯାଇଥିଲୁ, ସନା ଆଇଛି ଜାଣିଛୁ?
ଆଜ୍ଞା ସାନ୍ତି। ଆଜ୍ଞା। ବାଡ଼ିଖା କୁଆ ଗଲା? ବାଡ଼ିଖା କୁଆ ଗଲା?
କୁଆ ଗଲା?
ଆଜ୍ଞା।
ଏଆଡ଼େ ଯାଇଛି କୁଆଡ଼େ, ଲୁଗାପଟା ସଫାସଫି କରିକି ଇଆଡ଼େ କୁଆଡ଼େ ଯାଇଛି, ନଈଆଡ଼େ ଯାଇଛି।
ମଦ ପିଇଛି ନା ପିଏନି?
ପିଲା ପକାରେ ଦେଇଛି।
ବାଡ଼ିଖା ଗୋଟେ ଗଳିକି ମରିଯିବ ନହେଲେ ନାହିଁ।
ଦେଖ ଦେଖ, ଭଲ କି ଦେଖ।
ହଉ, ମୁଁ ଦେଖୁଛି ଯାଇକି। ହେଠି ସାନ୍ତି, ଆପଣଙ୍କର ଯେ ମୁଁ ପୋଖରୀ ଗଳେ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ବାବାଙ୍କୁ ତ ପାଇଲିନି।
ହଁ ହଁ, ପାଇଲୁନି?
ନାଇଁ ପରା।
ଟିକେ ଘର ଆଡ଼େ ଯାଉନୁ।
ଘର ଆଡ଼େ ଯିବା? ହଁ, ମୁଁ ତାହେଲେ ଘର ଆଡ଼େ ଯାଉଛି।
ହଁ, ହଉ।
ଏଇଠି ସାନ୍ତି, ହେ ଆପଣଙ୍କର ଯେ ମୁଁ ଘର ଆଡ଼େ ଯାଇଥିଲି ଯେ ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି, ବାଡ଼ିକା ଜଙ୍ଗଣିଆ ଭିତର ପଟେ ଦେଇ ଦେଇଛି।
ହଁ ହଁ ହଁ, ଭିତର ପଟେ ଦେଇ ଦେଇଛି।
ଆଜ୍ଞା ସାନ୍ତି।
କଣ ଦେଇଛି?
କବାଟ।
କବାଟ ନା କବାଟ?
କବାଟ।
ତାହେଲେ ଡାକୁନୁ।
ଆଜ୍ଞା ସାନ୍ତି। ହେଇଠି ହେ, ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ସାନ୍ତି, କେହି ଖୋଲୁନାହାନ୍ତି।
ହଁ, ଖୋଲୁନାହାନ୍ତି?
ନାଇଁ ପରା।
ଆଉ ଟିକେ କଅଁଳେଇ ଦଉନୁ।
କଣେଇ ଦବା?
ହଁ
କଣେଇ ଦବା? ମୋ ଘର ଭିତରେ କି ସେ ଅଛ ହି କବାଟ? ତମେ ଯଦି ମୋର ଧର୍ମ ଭାଇ ନ କରିଦେ ପିଟିକି ଗେଲ, ତମେ ଯଦି ମୋର ଧର୍ମ ଭାଇ ନ କରିଦେ ପିଟିକି ଗେଲ, ମୋ ଘର ଭିତରେ କି ସେ ଅଛ ହି କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ମୋ ଘର ଭିତରେ କି ସେ ଅଛ ହେ କବାଟ?
ସାନ୍ତେ ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ ଆଉ ମୋର ହଲି କି ନ ଦେଖି ମୁହିଁ ବାଇଆ ହୁଏ, ସାନ୍ତେ ହେ ରାତି ଅଧେ ଡାକିଲା କିଏ।
ଏଠି ଶାନ୍ତି, ଶାନ୍ତି ମ, ଆପଣଙ୍କ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ହଁ ହଁ ମ, କାଇଁ କଣ ହେଲା କି?
ଆପଣ କାହିଁ ଡାକିବାକୁ ଡାକିଲି, ଏ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ହଁ, ହଁ, ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କରୁନୁ।
କହୁନାହାନ୍ତି କଣ କରିବା?
ଖରାପ ଭାବିବୁନି ଯଦି କହିବି।
ଜମା ଭାବିଆନି।
କବାଟକୁ ଭାଙ୍ଗିଦେ।
ଭାଙ୍ଗିଲେ ଆପଣ ଦେବେଟି?
ଦିନା ଭାଇ ଦବ।
ସିଏ ଦବ?
ହଁ,
ବାଳ ଚନ୍ଦା ହେଇଗଲାଣି, ସିଏ ଦବ? ଆଉ ବାଡିଖାରେ ଉପୁଡି ଗଲାଣି, ଆଉ ସିଏ ଦବନି। ଯଦି ଦବ ଯଦି କୁହ ଭାଙ୍ଗିବି, ନହେଲେ ନାହିଁ।
ନହେଲେ ଲିଟୁଆ ଦବ।
ହଁ, ଆଉ ମୁଁ ତାହେଲେ ଭାଙ୍ଗୁଛି, ତମ ପଛରେ ରୁହ।
ହଁ ହଁ,
ହଁ, ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ି, କେତେ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଶାନ୍ତି।
କଣ ହେଲା କିରେ?
ସେଟା ମୁଁ ତ ଏତେ ବଡ଼ ତାଲା ପକେଇକି ଭିତରେ ଥିଲି।
ହଁ
ସେଟା କ'ଣ କୁତି ମାଡ଼ ଗୋଡ଼ ହେଲେ ନା କ'ଣ ଏମିତି ପଶିକି ଭାଙ୍ଗିଦେଲେ କବାଟ?
ସୋନା, କୋଉ କବାଟ ଲଗେଇଥିଲୁ?
ଆଜ୍ଞା, କ'ଣ କରିବି ସାନ୍ତେ, ଆଉ ତ କିଛି ପାଇଲିନି। କଦଳୀ ମଝିଟା ଯୋଉ ହେଇଗୋଟାରେ କାଟିକି କବାଟ କରିଥିଲି, ପଟା କାଟିକି। ଏ ଶଳା ଭାରି ଦମ୍ଭିଲା ପଟା, ଯେମିତି କୁତି ପଶିଯିବ ମୁଁ ଜଣା ନାହିଁ, ଜାଣିଲ ଆଜ୍ଞା।
ଭାରି ଦମ୍ଭିଲା ପଟାଟେ ଲଗେଇଥିଲୁ। ସନା, କୁତିଟା କୁଆଡେ ଗଲା ଭଲ କି ଦେଖିଲୁ?
ଘର ଭିତରେ ଥବ, ଦେଖିବି, ଦେଖି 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 କେ ଉପରେ କୁତି କୁତି ଦେଖି ଦେଖି।
ହଁ ହଁ
ଶାନ୍ତି,
ହଁ,
ଶଳା ତ କୁତି ନୁହଁ,
କେନ୍ ଦେଖିଲୁ?
କୁତିର ଚାରିଟା ଗୋଡ଼, ଆର କଣ ଯୋଡ଼େ।
ଯୋଡ଼େ ଗୋଡ଼। ସୋନା, ଭୁଲ କି ପଶି ଆଇଛି ନା କଣ?
ଆଜ୍ଞା, ଇଏ କୋଉ ଦେବୀ ନା କଣ? ଏ ସାନ୍ତେ,
ହଁ, କଣ?
ଜାଣିଥିଲି। କିଏ କହିଲ ଇଏ?
କିଏ ସେ?
ଇଏ କୋଉ ମେଡ଼ିକାଲ ଦିଦି? ମେଡ଼ିକାଲ ଦିଦି ବି ନୁହଁ, ଆଶା ଦିଦି ଭଳିଆ ଦେଖାଯାଉ ନା, ସିଏ ବି ନୁହଁ।
ଆଉ କିଏ ସେ?
ଏ କିଏ କହିଲ?
କୋଉ ଦିଦି?
ଆପଣ ଜାଣିପାରୁନାହାନ୍ତି?
ନାଇଁ,
ମୁଁ କହୁଛି ଶୁଣ, ସେ କୋଉ ଦିଦି?
କୋଉ ଦିଦି କହିଲୁ?
ଏ ସାନ୍ତେ, ଇୟା ଅଙ୍ଗନବାଡ଼ି ଦିଦି ନୁହଁ ତ?
ହଁ ହଁ ହଁ, ଶାଢୀଟା ମ୍ୟାଚ କରୁଛି ତ କଣ?
ଶାଢ଼ୀଟାକୁ ଚେଞ୍ଜ କରିଦେଇଛନ୍ତି।
ହଁ
ନାଇଁ, ତାଙ୍କରି ଭଳିଆ ତ ଜଣା ପଡୁଛନ୍ତି ଆଉ।
ସନା, ତୋ ତ ପିଲା ଛୁଆ ନାହିଁ, ଦିଦିକୁ ଆଇଛନ୍ତି?
ଆଜ୍ଞା, ମୋର ପିଲା ଛୁଆ ନାହିଁ, ମୁଁ ବାଞ୍ଝ, ସମସ୍ତେ ଜାଣିଛନ୍ତି।
ଦିଦିକୁ ଆଇଛନ୍ତି?
ସେ ଯଦି ତମ ଘରକୁ ଯିବା କଥା, ମୋ ଘରେ ବସି ମୁଁ କରିବି?
ଓହୋ, ବାଟ ଭୁଲ ପଳେଇ ଆଇଛନ୍ତି।
ଭୁଲରେ ବସିଥିବେ, ପଚାରିବା।
ଓହୋ, ପଚାର ଦେ, ପଚାର ଦେ।
ଆଚ୍ଛା ଦିଦି, ସେଟା ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ତମେ ମୋ ଘରକୁ କୁଆଡ଼େ ବୁଲିବାକୁ?
ବୁଲିବାକୁ
ନା ଛତୁଆ ସେଲ ହେଲାନି ମୋ? କିଏ ଅଣ୍ଡା ଦବ? ଅଣ୍ଡା ଏବେ ତ ବଢ଼ିଯାଇଛି ରେଟ୍, ନହେଲେ ଏତେ ମୁଢ଼ି ଆଉ କ'ଣ କହିଲ ଏଇଟା ବୁଟ, ନହେଲେ ଖଜା
ବାଡ଼ିଖିଆ କିଛି
କିଛି ଆଣିନ? ଏ ସାନ୍ତେ, ଇଏ କ'ଣ ମନା କରନ୍ତି?
ହଁ,
କିଛି ନୁହଁ।
କିଛି ନୁହଁ।
ନାଇଁ ନାଇଁ,
କଣ ଆଇଛନ୍ତି ପଚାରିଲୁ?
ଆଗ ତାଙ୍କ ଗାଁ ପଚାରିବି।
ହଁ ହଁ, ପଚାର ଦେ, ପଚାର।
ଆଚ୍ଛା ଦିଦି, ତମ ଗାଁକୁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ଗାଁ ନା ପଚାରିଲାଣି।
ସାନ୍ତେ, ଇଏ କ'ଣ ବମ୍ ଭଳିଆ ଫୁଟୁଛି?
ହଁ ସୋନା, ତୋ ଘରେ ବସିକି ଏତେ ଟେମ୍ପର,
ହଁ ହଁ, କିରେ ମୁଁ ପଚାରିଲି ତମ ଗାଁ ନା, ସିଏ କ'ଣ ଗାଳି କରୁଛି।
ଆଉ ଥରେ ପଚାରିବୁ ଟି?
ଆଉ ଥରେ।
ହେଇଟି ତମର କୋଉ ଗାଁ କହିଲ?
ହଁ, ଏ ବୋପୁଆ ଦେଖେ ତାକୁ, ସେଟା ମାନିବାକୁ ପଡ଼ିବ। ଜାଣତେ ଶାନ୍ତେ, ମୋ ଗାଁ ନା ପଚାରିଲେଣି, କହିଦେବି।
ହଁ, ପଚାରିଲାଣି, କହିଦେ କହିଦେ।
ଆଚ୍ଛା, ମୋ ଗାଁ ନା ଜାଣିବ ତ? ଶୁଣ, ମୋ ଗାଁ ନା ହେଉଛି ବଡ଼ ସହରା।
ଏ ମା, ଏଇଟା ପରେ ମୋ ଶ୍ୱଶୁର ଘର ଗାଁ।
ହଁ, ଏ କାହା ଘର ମୋ?
ହେଇଟି ତମ ନାଁ କଣ କହିଲ?
ହଁ, ଏ ବୋପୁଆ, ସେଟା ମାନିଲି। ଇଏ ପ୍ରକୃତରେ ଅଙ୍ଗନବାଡ଼ି ଦିଦି, ନହେଲେ ଏତେ ଖୋଳି ତାଡ଼ି କାହିଁକି ପଚାରନ୍ତା? ଶାନ୍ତେ, ନା ପଚାରିଲାଣି, କହିଦଉଛି।
ହଁ, କହିଦେ ମର୍ଦ ଟୋକା।
ହଁ ହଁ, କହିଦେବା। ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହେଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ।
ଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ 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 ଦେଖେ, ଦେଖିଲୁ କେତେ ଦିନ ହେଲା ଦେଖିନୁ। ଦେଖି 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 ଦେଖି।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ହଲି ତୁ କଣ ପୁରା ବାଗେଇ ଯାଇଛି ତୋ 6 ମାସରେ।
ତମେ ତମକୁ ନା ଝୁଣ୍ଟି ଥାନ୍ତି
ହଁ, ଯୋଉ ଟିନୁ କଣ କହୁଛୁ? କଣ କହୁଛୁ?
କଥା ହେଲା।
ହେଲା ହେଲା ହେଲା।
ତମକୁ ଗୋଟେ ଡିଆଁଟେ ମାରୁଛି।
ସେଟା ଡିଆଁ କୋଉ ଗଛର ଫଳ ଦେଖିକି ଦିଆ। ଏଇଟା ଡିଆଁ, ଏଇଟା ତୋର ଡିଆଁ ନୁହଁ, ତୋ ଡିଁ। କହିଲା ଡିଆଁ ମାରୁଛି, ଏଇଟା ଡିଆଁ ନୁହଁ ଶାଲା, କହୁଛି ଡିଆଁ। ମୁଣ୍ଡିଆ କହିପାରୁନି ଯେ କହୁଛି ଡିଆଁ। ହଁ।
ମତେ କାଇଁ ତମେ ବାଡ଼େଇଲ?
ବାଡ଼େଇଲି? ତୁ ପୁରା ଡିଆଁ ମାଇଲୁ, ମୁଁ ଆଶୀର୍ବାଦ କଲେ ବାଡ଼େଇଲି କଣ?
ଆଶୀର୍ବାଦ କଲ?
ହଁ।
ଏଇ ଆଡେ ଭଲ ଭଲ ଆଶୀର୍ବାଦ ମତେ ଆଇଛି।
ସତ?
ଆଉ ହେଇଠି ତମେ ମତେ ଖୋଜୁଥିଲ?
ହଁ। ଦେଖ, ମୁଁ ଶଳା ଖୋଜି ଖୋଜି ଚାରିଆଡୁ ମୁଁ ହାଲିଆ ହେଇକି ଆସିକି ଏଇଠି ପହଞ୍ଚୁଛି, ସେ କହୁଛି ତମେ ମତେ ଖୋଜୁଥିଲ। କଣ ନ କହୁଛୁ? ଆଲୋ ଆଲୋ ମୋର ହଲି, କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି। ଦେଖିଲି ଏତେବେଳକୁ ଆଇଲୁ ଏଇଠି ପାଖକୁ। ଏଟା କଣ ଏତେ ଗନ୍ଧଉଛି? କୁଆ ଯାଇଥିଲି କହିଲେ କଣ ଏତେ ଗନ୍ଧଉଛୁ? କଣ ଭାରି ଜୋରେ ଗନ୍ଧ। ହଁ, ଆଉ କୁଆ ଯାଇନୁ, କୁଆଡ଼େ ବୁଲାବୁଲି କରିକି ଆଇଛୁ, ଗନ୍ଧଉଛୁ ଖାଲି ଭୀଷଣ। ଆରେ ଏଡ଼େ ଜୋରେ କଣ ଗନ୍ଧଉଛୁ? ହଁ, ତୁ ଗନ୍ଧଉନୁ?
ବାଡ଼ିକା ତୁ ଗନ୍ଧ ମତେ କହୁଛି।
ହେଲେ ମୁଁ ଗନ୍ଧଉଛି?
ଆଉ କିଏ?
ସେ ମୁଁ ତ ଘର ଭିତରେ ଥିଲି, ତୁ ତ ଚାରିଆଡ଼େ ବୁଲାବୁଲି କରିକି ଆସିକି ଢୁକିଛୁ, ତୁ ଗନ୍ଧଉଛୁ। ମାସେ ହେଲା ଗାଧେଇନି ବୋଧେ ଯାହା ଜଣା ପଡୁଛି। ଏଁ, ଇଆଡ଼ା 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 ଇଆଡ଼ା। ଆ ତୋତେ ତେଲ ସାବୁନ ଦରକାର, ତେଲ ସାବୁନ ନେଇକି ତୁ ଗାଧେଇ ଯିବୁ। ଏଇଠି କୋଉଠି ପୋଖରୀଟା ଥବ ମୋ ଅବଶ୍ୟ, ଏଇ ପଛପଟେ ଗୋଟେ ଅଛି, ଏଟା ପାଣି ନାହିଁ ବାକି। ଚାଲେ ସାଙ୍ଗ ହେଇକି ଯିବା, ନହେଲେ ତୋ ଡର ମାଡ଼ିବ କାଳେ। ତୋ ସାଙ୍ଗରେ ଯାଇଥିଲେ କିଛି ଅସୁବିଧା ହବନି। ଚା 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 ଚାଲେ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ଲଗେଇ ଦେବୁ।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ଏ ହସିଦେବୁ।
ରଜ ଖଇନି।
ହଁ।
କାହାକୁ ମୁଁ ଭଲ ପାଇନି।
ଜମା ପାନି।
ଖଇନି ପେନ୍ଦାର।
ହଁ। ଆଉ ତେଲ ସାବୁନ ହଲା ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆଲା ଆସୁନୁ।
ହେଇଟି ତମେ ମତେ ସତରେ ଖୋଜୁଥିଲ?
ଆ ତତେ ଖୋଜିବି ନା କାହା ଖୋଜିବି?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା।
ଆଉ?
ମତେ ତୁମେ ଖାଲି ବାପା।
ଓ ହଉ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ?
ଆ ରହିଗଲୁ ବାପ ଘରେ, ଆସିଲୁ କାହିଁକି?
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶ୍ୱାସ।
ଫୁଲ ପଢିଥିଲୁ ଆଉ କଣ?
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି।
ଏଇ ଶାନ୍ତି।
କଣ ହେଲା କିରେ?
ସେ କ'ଣ କହୁଛି, ତା ବୋଉକୁ କାଣ୍ଡସର ସାପ କାମୁଡ଼ିଥିଲା।
କାଣ୍ଡସର ସାପ?
ହଁ।
ଆରେ ହେଇଟା ସାପ ହେଇନଥିବ ରେ।
ଆଉ କ'ଣଟି?
ହେଟା କ୍ୟାନ୍ସର ହେଇଥିବ।
ଏ ଯୋଉ ବେମାର?
ହଁ।
ଆଉ ଇଏ କଣ ସାପ କହୁଛି? ଶଳା ଏଇଟା କିଛି ଜାଣିନି ମୋରି ଭଳିଆ। ହଁ। ହ୍ୟାଲୋ, ତୋ ବୋଉକୁ ଏଡ଼େ ବଡ଼ ବେମାର ହେଇଥିଲା, ତୁ ଟିକେ ମୋ ପାଖକୁ ଫୋନ କରିନାହାନ୍ତୁ? ହଁ, ତୋ ବୋଉ ପାଇଁ ସୁରାଟରୁ କେତେ କ'ଣ ଆଣିଥାନ୍ତି, ତୁ ପୁରା ଦେଖି ପୁରା ଛାନିଆ ହେଇଯାଇଥାନ୍ତୁ।
ସରି।
ହଁ।
କି ଜାଣି ବାରିଖା କେତେବେଳେ ମିଛ କଥା କହୁଥିବ।
ମୁଁ ଇଚ୍ଛା କଥା କହୁଛି।
ଆଉ
ହ୍ୟାଲୋ, ଏ ଥୋବରି, ତୁ କଣ ଭାବୁଛୁ ମୁଁ ପିଲା ଲୋକ? ତୁ ମତେ ଇଆଡ଼ୁ ସିଆଡ଼ୁ ବୁଝେଇ ଦବୁ, ତୋ କଥାରେ ମୁଁ ବୁଝିଯିବି ଆଉ କ'ଣ? ଶଳା ତୋର ଗୋଟେ କଥା ମୁଁ ବିଶ୍ୱାସ ଯିବି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କ'ଣ କରିପାରିବୁ କହିଲୁ? ସବୁ ଜାଣିଛୁ?
ଠିକ।
ହଁ।
ତମ ମୁଣ୍ଡ
ଶାଲା ମୁଣ୍ଡ କଣ ଛୁଉଁଛୁ? ହବନି।
ଛାତି ଛୁଉଁଛି।
ହଁ।
ତମ ପେଟ ଛୁଉଁଛି ତମ।
ଶାନ୍ତି।
କଣ ହେଲା?
କହନା ମା କଥା।
ସନା।
ଆଜ୍ଞା।
ଆରେ କଣ ହେଇଟା ଚାଟି କଥା ଧରୁଛୁ?
ଶାନ୍ତି ଜାଣିଲ, ଏ ଅଲାଣ୍ଡି ଅଲାଜୁକି ସେ ଜାଗା ଜାଗା ମାନେ ଚାରିଆଡ଼େ ଖୋରାକୁ ଚଲଉଛି।
ମୁକୁନ୍ଦା ଭଲ କୁନ୍ଦୁଛି।
କମ କୁନ୍ଦୁଛି ସିଏ? ଶଳା ତା କୁନ୍ଦକୁ ମାନିବାକୁ ପଡ଼ିବ।
ହଁ।
ସାନ୍ତେ କଣ କଲା ଜାଣିଛ?
କଣ କଲା?
ଏତେ ଲୋକ ଆଗରେ କହିବିନି।
କହିବୁନି?
ନାଜ ମାଡ଼ିବ।
ନାଇଁ, ପର୍ସନାଲ କହିବୁ।
ନା, ପସିନାଲ କେମିତି କହିବି? ସମାଜ ଅଛି, ପସିନାଲ କେମିତି କହିବି? ତଥାପି ସେ ଯେତେବେଳେ କାମଟା କରିଛି ମତେ କହିବାକୁ ବାଧ୍ୟ।
ନିହାତି।
ଜାଣିଲ ସାନ୍ତେ?
ହଁ।
ଏ ଅଲାଣ୍ଡି ଶାଳୀ ମାଇକିନିଆ କଣ କଲା କହିଲ?
କଣ କଲା?
ଏ ଶଳା ମୋ ଜଳ ଭଣ୍ଡାର ଖରାପ କରିଦିଅନ୍ତା।
ହଁ।
ଜଗିଦେଲା ଏଇଟା ଥିଲା ବୋଲି, ନହେଲେ ମରିଯାଇଥାନ୍ତି। ଶାଲି ବଦମାସ ମାଇକିନା ସବୁ ଜାଣିଛି। ଏଇ ତୁ ଗାଁ ସେବା କରୁନୁ, ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି।
ମୁଁ ତୁମର ଏଠି ଗାଁ ସେବା କରିବାକୁ ଆଇଥିଲି କି?
ଆଉ ତ ତୋ ବୋପା ଥୋଇଛି, ଗେପିଆକୁ ଆଇଥିଲୁ କି? ତୋ ବୋପା ଥୋଇଛି ମୋ ଘରେ?
ହଁ।
ଶାଲି ବଦମାସି। ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ଗଳି ଯାଏ ତୋର ରଜ କିଲୋ। ଶାଲା ହଁ ବେଶୀ ରଙ୍ଗିଲା ଦେଖାଉଛି। ମୁଁ ତ ମରିଗଲେ ତୋତେ ସୁବିଧା ହବ ନା? ହଁ, ନୂଆ ନୂଆ ଧରିବୁ ଭାବୁଛି ମୁଁ ମରିଗଲେ।
ଶୁଣିବାକୁ ଯାଇଥିଲି। ଶୁଣିଥିଲା କର୍ଣ୍ଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଖବର ତୋର।
ବୋପା ଏଟା ଭାଙ୍ଗିନା ମ। ହଁ,
ରଜ କର ଆରେ ରଜ କର, ରୁହ ଚୁପଟି ବନ୍ଦ କର।
ଏ ବୋପା, ସେଟା ମୋ ଦେହରେ ବାଜୁଛି, ସେକିକି ନାଲିଆ କରିଦେବି। ମୋ ଦେହରେ ବାଜୁଛି ଏଇଟା, ମାରିଦେବି। ଦେଖିଲନି କେତେ ବାଡ଼େଇବି କାହାକୁ ବେଶୀ ଖୁସି, ମାରିକି ନାଲିଆ କରିଦେବି। ସାଲା ତତେ ମାନିଲି।
ମାନେ
କମ ପାହାର ତୋର। ଇଏ ବୋପା, ସେଟା ମୁହଁ ମୋଡୁଛି ଭଲରେ ନା ମନ୍ଦରେ କେଜାଣି। ସତ କହ, କୁହାଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ତୋ ବାପା ଘର ନିଶା ଆଜି ଛଡ଼େଇବି। ଅଲାଣ୍ଡି ଘଇତାକୁ ଛାଡ଼ିକି ବୋପା ଘର ହେବାର ଭାରି ମନ। ସାଲା ଏଇ ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି।
ଗଲୁ ଦିନେ କହି 4 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ରାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ପାଇଛି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ରାକ ନିଶା ପଡ଼ି ଦେଇ ରଜ। ଶଳା ହୁଡ଼ା ବାଡ଼ି ମାନଙ୍କ ପଳେଇ ଯାଉଛୁ ଯାଇକି ତ। ହେଲେ ହଲି ବୁଲୁଛୁ। ହଁ, ଆମେ ବୁଲୁ, ହଁ, ଆମେ ବୁଲୁଛୁ। ଅସୁବିଧା ଯଦି କ'ଣ ହଉଛି କହ, ପଳେଇବୁ ନହେଲେ। ବୁଲିବାକୁ ବୁଲୁଛୁ ଆମେ। ଚାରିଆଡ଼େ ଖୋଲା ଆମକୁ, ଚାରିଆଡ଼େ ଏଇ ପେଣ୍ଡାଲ ଚାରିପଟେ ଖୋଲା। ବୁଲୁଛୁ ବା, ବୁଲୁଛୁ ବା, ହଁ ବୁଲୁଛୁ। ହ୍ୟାଲୋ, ୟା କୁଆ ଯାଇଥିଲୁ
ସାନ୍ତେ କହିବା ଠିକ ବୁଲିବାକୁ ଯାଇଥିଲି।
ବୁଲିବାକୁ? ଏ କ'ଣ ଆଣିଛୁ?
ସାନ୍ତେ ପଚାରୁନ, ସାନ୍ତେ
ତାଙ୍କୁ କାହିଁ ପଚାରିବି? ତାଙ୍କଠି ମୋର କ'ଣ କାମ?
କହିଲେ ବୁଲିବାକୁ
ହଁ, ସିଏ ତ କହିଲେ ତାଙ୍କ କଥା ତଳେ ଆମର କ'ଣ ହେଲା? ତୁ ଯାଇଥିଲୁ, ଆମ ପାଇଁ କ'ଣ ଆଣିଛୁ ସେଇ କଥା ତତେ ପଚାରୁଛି।
ଗୋଟେ ଆଳୁ ଆଣନ୍ତୁ।
ଆଳୁ।
ବୋଉ ବାଡ଼ିଖା ମୋର ବାଡ଼ିଖା। ଶୁଣିବୁ କହିଥିଲି ବାପ ଘର ଗଲି ଝିଅ ଦୋ ଚାରିକେ ମତେ ହୋଇଲା କୋ ରାଜା କର ଆଇରେ ରାଜା କର ପଡୁ ପଡୁ ଧର ପଡା ମୋ
ବାପ ଏଇଟା ବାପ ଘର। ହଁ, ହଉ ହଉ। ହଲି ଯାଇଲୁ, ସତ କଥା ଧରିଛି ଧରିଛି। ହଁ, ହେ ଶୁଣିଲୁ, ହେଲେ ଶାଢ଼ୀଟା କୋଉଠୁ ଆଣିଛୁ? ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନଥିଲି, ତୋତେ କିଏ ଦେଇଛି?
ବାଡ଼ିଖେ ମଦ ଆଡ଼ିଖେ ମନ ଆଡ଼ିଖେ ପେନ୍ଦା ଆଡ଼ିଖେ ଚନ୍ଦା ଆଡ଼ିଖେ କୁକୁର ଆଡ଼ିଖେ ଲଜିଆ ବାଡ଼ିଖେ ମନ ଆଡ଼ିଖେ ପେନ୍ଦା ଆଡ଼ିଖେ ଚନ୍ଦା ଆଡ଼ିଖେ ମୋର ବାଡ଼ିଖେ ଗେଡ଼ା ବାଡ଼ିଖେ ମନ ଆଡ଼ିଖେ।
ସାନ୍ତେ କ'ଣ କହିଲା?
ହଁ, କଣ କହିଲା?
ହଁ,
ଟ୍ରେନ ଭଳିଆ ତ ମାଡ଼ିଗଲା, କଣ କହିଲା?
ଟ୍ରେନ୍ ଭଳିଆ ନା ପ୍ଲେନ୍ ଭଳିଆ?
ପ୍ଲେନ।
ମାଡ଼ି ଏ ବୋପା, ଝାଡ଼ା ଝୁଡ଼ି କିଏ ଆଣିଲା ମ? ସାନ୍ତେ ଏକ ଛିଣ୍ଟେଇକି ଏମିତି ପକେଇ ସାରିଲାଣି ଝାଡ଼ା ଝୁଡ଼େଇକି।
ହଁ। ସନା, ଏଇଟା କଣ କିରେ?
ଆଜ୍ଞା, ଏ ଝାଟୁଆରେ ଝାଡ଼ି ହେଇକି ଛିଡ଼େଇକି ପକେଇଲାଣି,
ଶାଢୀ ଝଡ଼ିଯିବ ବୋଲି।
ଜଡ଼ିଯିବ ବୋଧେ। ଏ ସାନ୍ତେ, ତମ କଥା ଅନୁସାରେ ମୋର ମନେ ପଇଲା। ସେଟା କାଲି ଯାଇଥିଲି, ତଥାପି ମୋର ମନେ ନାହିଁ ଏତେ ଯାକେ।
ହଁ ହଁ, କୁଆ ଯାଇଥିଲୁ କହିବୁ?
ହଁ, ଆଣିଛି, କହୁଛି, ଆଣିଛି ଆହୁରି। ଜାଣିଲେ ସାନ୍ତେ, କହୁଛି କହୁଛି।
ହଁ, କହିଦେ କହିଦେ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ମୋର ବାଣ ଦରକାର ନାହିଁ।
ଏ ତୁ ଯୋଉ ଝାଡ଼ି ହେଲୁ, ଦୃଷ୍ଟି ହବୁନି। ଗୋଡ଼ରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ଦରକାର ହେଲେ ବେକରେ ପକେଇଦେବୁ, ଚଳିବ। ଆଉ ଦୃଷ୍ଟି ତ କେହି ଦୃଷ୍ଟି କରିପାରିବେନି ତତେ, ମୁଁ ଜାଣିଛି। ଆଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି?
ଆସନ୍ତୁ, କିଏ କହୁନି ହଉନି, ସିଏ ଆସନ୍ତୁ ଏଠି। ଶୁଣିବି ସାତ ଗୋଟେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରାଜା କର ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପା।
କହୁନ। ହଁ, ଯାଇଥିବ, ଆଣିଥିବ। ହଁ, ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାହିଁ ରଜ କିଲୋ।
ବଡ଼ ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା, ରଜ କରି ଆରେ ରଜ କରି 14 ମାସ ବନ୍ଦୀ କରିଥିଲି ରଜ।
ସବୁ ଜାଣିଛ? ହଁ। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରଜ କରି ଆରେ ରଜ କରି ଦର୍ଶନ ଧରି ରାଣୀ କରି ରଜ କରି।
ହଁ ହଁ ହଉ। ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେଇ ଭୟରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ ତଳେ ଲାଗିଥିଲେ, ଏହା କର୍ଣ୍ଣରେ ଶୁଣିଲେ। ମହାଭୟଙ୍କର ବଜ୍ର ଥିଲା, କି ହେଲା ଭାବନ୍ତି ମନ, ଅସତୀ ହୋଇଲା ମୋ ପ୍ରିୟା ଜାନକୀ, ଏତେ ଭାଇ ରଘୁରାଣ। ରଜକୀର ବାଣୀ ଶୁଣି ରଘୁମଣି ମନରେ ଭାବନ୍ତି ଏତେ, ଚାରହୀନ ଜାତି ଏ ଭାଷା କହିଲା, ଅନଙ୍ଗ କରନ୍ତି ଗୀତେ।
ତମର କ'ଣ ଅସୁବିଧା ହଉଛି କହିଲ ଭାଇ? ତମର କ'ଣ ଅସୁବିଧା ହଉଛି? ସିଏ ଶୋଇଲା କି ବସିଲା ତମର କ'ଣ ଗଲା? ମୁଁ ତ ତାକୁ ରଖିଛି, ମୁଁ ସମ୍ଭାଳିଛି, ତମର କ'ଣ ଗଲା? ନାଇଁ ନାଇଁ, ତମର କ'ଣ ଗଲା? ସିଏ ଶୋଉ କି ବସୁ। ଇଆଡ଼ା ଇଆଡ଼ା ସିଆଡ଼େ ହୁଣ୍ଡା କ'ଣ ମିଳୁଛି କହିଲୁ ତାଙ୍କ ବଡ଼ ଶୁଖିଲାକୁ। ଶୁଣି ପେଣ୍ଡାଲୁକୁ ଆଇଛେ, ପେଣ୍ଡାଲ କରେ ଇଆଡ଼େ ସିଆଡ଼େ ହୁଣ୍ଡା। ଯିଏ କ'ଣ କହୁଛି କହୁଥାଉ, ତୁ କ'ଣ ପାଇବୁ ତୁ? ସିଏ କ'ଣ କହିବ? ଶୋଇବ। ଇଆଡ଼େ ଶୁଣି, ମୁଁ ତତେ କହୁଛି, ଇଆଡ଼େ ଉଣ୍ଡି ନା, ମୁଁ ତତେ କହୁଛି, ତା ମୋ କଥା କରେ। ହଁ, ସିଏ ଭଦାମି ତାଙ୍କ ଘରେ ଥାଉ। ଶୁଣି, ମୁଁ ତତେ କହୁଛି, ଏଇ ଏତେ ସେବା କଲେ ଆମ ଯେଉଁ ଲୁଗା ଦକ୍ଷିଣା ଆମେ ମାଗିବୁନି? ମାଗି ନେଇକି ଯିବା, ଦେଇନାହାନ୍ତି ସାଆନ୍ତେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା
ତମ ସାଙ୍ଗକୁ ଡାକୁନି, ମୋ ସାଙ୍ଗେ ଠିଆ ହେଇଛନ୍ତି ସବୁଥିରେ। ହଁ, ଇଏ ଶୁଣୁନ, ଯାଉଛ ପା ଦେଇଛନ୍ତି କିଲୋ ଥରେ ଭିତରେ ଅଛି। ଆଉ ଦକ୍ଷିଣାଟା କାହିଁ? ନାଇଁ ନାଇଁ, ଶୁଣ ଶୁଣ, ଦେଖିଲି ତା ଭିତରେ ଅଛି କ'ଣ? ଏ ସିଆଡ଼େ କାହିଁ ହେଉଛି କହିଲୁ? ବେକାରିଆ କଥା କୁହନ୍ତୁ କହିଲୁ। ସିଏ କ'ଣ ବଜ ବଜ ହୁଏ, ତାଙ୍କଠି କ'ଣ ମିଳୁଛି କହିଲୁ? ଦକ୍ଷିଣା ଦଉନ। ଲୁଗା ଦେଲ ପିନ୍ଧିବାକୁ କିଛି କଥା ନାହିଁ, ପିନ୍ଧିବାକୁ ଦେଲ, ହେଲେ ଦକ୍ଷିଣା ଦେଇନ। ଏଇ ଯୋଉ ଲୁଙ୍ଗି ଗାମୁଛା ପିନ୍ଧିବାକୁ ଦେଇଦେଲ ବୋଲି ହେଇଗଲା? ନାଇଁ ନାଇଁ, ହେମିତି ହବନି, ହେମିତି ହବନି। ଏ ମୁଁ କରିଛି, ମୁଁ କରିଛି, ଆସିକି କରୁଛି, ହେଇତେ ହାତରେ କରୁଛି, ଆସିକି ସାଙ୍ଗେ ସାଙ୍ଗେ କଲି। କଟକ, ଆରେ କାଲି ମୁଁ ବାଟରେ ଯାଇକି ଆଇଥିଲି। ସୁରାଟରୁ ଆଇଲା ପରେ କଟକରେ ରହିଲି, କଟକରୁ ଆସିଲି ଏଠିକି। ଫର୍ଣ୍ଣିଚର ତମେ ଜାଣିଛ ମୁଁ ଫର୍ଣ୍ଣିଚର କରୁଛି? ସେଟା ଇଏ ସବୁ ଏକା ଦର। ଏ ଗାଁ ପାଖ ଲୋକ ତ ଜାଣିଛନ୍ତି ଆଉ। ହଁ ଭାଇ ମୋର ସବୁ ଜାଣିଛି, ଠିକ କଥା କହିଲା।
ତା ବାର ତମର
ସତ କଥା ମୁଁ ଜାଣିଛି, ଭାଇ ମୋର ଯାଇକି ହସୁଥିଲା, ସବୁ ଜାଣିଛି ମଉସା। କିନ୍ତୁ ତୁମେ ତାଙ୍କ ବୋଲରେ ପଳେଇଲ, ଏଇଟା କିନ୍ତୁ ଠିକ ହେଲାନି।
କିଛି କଥା ନାହିଁ, ଛାଡ଼ିଦେବାଟା ବେଟର।
କ'ଣ କଥା କ'ଣ ଛାଡ଼ିଦବା?
ନା କୁଣ୍ଢେଇ ଯା ଧରିବୁ।
ଏ ସାଲା ଏମିତି କ'ଣ କହୁଛୁ?
ହଉ ହଉ ହଉ।
ହଁ ହଉ ହଉ, ଆମେ ଯାଉଛୁ। ହଉ ଆଚ୍ଛା, ତାହେଲେ ପଳେଇବା। ଇଏ ସବୁ ଜାଣି ଦେଇଛନ୍ତି ମୁଁ କ'ଣ କରୁଛି ଆଉ।
ଆସୁନା ଆସ, ଏଇଠି ଆସୁନା।
ହଁ, ରହୁନ ହଲା ହଲି ରୁହ, ହେଇ ରହୁନ ରୁହ।